ମୁଁ ଯେତେ ଦେଶ ବୁଲିଛି, ଏତେ ବାଇକ୍ କେଉଁଠି ଦେଖିନି। ସେତେବେଳୁ ଯାଉଛି, ୟାଙ୍କ ପାଇଁ ଅଲଗା ରାସ୍ତା କରିଦିଆହେଇଛି। ଓ ଭାଇ।
Your account?
Okay. ସେ ନା ସକ୍ ହେଇଯିବ, ଦେଖ, ଚମକି ଯିବ ଯେତେବେଳେ ସବସ୍କ୍ରାଇବର ଦେଖିବ।
Wow! This is yours.
Yes.
Có 1,3 triệu follower luôn đó.
ଭାଇ, ସକ୍ ହେଇଗଲେ ସବସ୍କ୍ରାଇବର ଦେଖିକି।
Welcome to Vietnam. Enjoy your
63ରେ ଆକ୍ଚୁଆଲି ନିଜ ଦେହର ନିଜେ ନିଆଁ ଲଗେଇ ଦେଇଥିଲେ। ନୁହଁ, ଯେଉଁ ଏରୋପ୍ଲେନ୍ରେ ଯେଉଁ ତେଲ ଢଳା ହୁଏ, ସେଇ ତେଲକୁ ଢାଳିକି ହେଇକି ନିଆଁ ଲଗେଇଥିଲେ, ତାକି ସେଇଟା ଧୀରେ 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 ଜଳୁ। ନିଜେ ହିଁ ମିଲିଟାରୀ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଆଉ ସମସ୍ତେ କମନ୍ କଲର୍ ରେଡ୍ ଦେଖାଯିବ ଆପଣଙ୍କୁ ଆଉ white.
I want go to India.
Thank you so much. ତାଙ୍କ ଟ୍ରାଡିସନାଲ୍ ଟୋପି ମୁଁ ବି ଗୋଟେ ଦିନ ଟ୍ରାଏ କରିବି। ଏଇଟା ଛୋଟ ସାଇଜ୍ ଅଛି, ମୁଁ ଗୋଟେ ବଡ଼ ସାଇଜ୍ କିଣିବି, ତାପରେ ଟ୍ରାଏ କରିବି। ଏଇ ଗେଣ୍ଡା ଅଛି, ଇଏ ଗେଣ୍ଡା ଅଛି, ଇଏ ସବୁ ଗେଣ୍ଡା, ଇଏ ଗେଣ୍ଡା। ତ ଶାମୁକା ଗେଣ୍ଡାର ହିଁ ଆଇଟମ୍ ଏଇଠି ମିଳିବ। ତାର ରେସିପି ସବୁ ଦେଖିପାରୁଥିବେ, କେତେ ପ୍ରକାର ରେସିପି ଅଛି ଶାମୁକା ଆଉ ଗେଣ୍ଡାର ଏଇଗୁଡ଼ାକ ସବୁ। ଏଠି ଦେଖିପାରୁଥିବେ, ଭିଏତନାମର ପୋଲିସ ମାନେ କିଛି ଏମିତିକା ପୋଷାକ ପିନ୍ଧନ୍ତି, ଏମିତିକା ଡ୍ରେସ୍, ତାଙ୍କର ଡ୍ରେସ୍ କୋଡ୍ କିଛି ଏମିତି ଅଛି। ପୁରା ଭାରଟା ଭାଇ ଦେଖିପାରୁଥିବେ। ଆଉ ଏଥିରେ ଫ୍ୟାନ୍ ବି ଲାଗିଛି, ତାକି ମାଛି ନ ପଶନ୍ତୁ ଏଇ ଫ୍ୟାନ୍। ଆପଣ କେବେ ନା କେବେ ମଦ ପିଇଥିବେ। ମଦ ଯଦି ପିଇନାହାନ୍ତି, ମଦ ଦେଖିଥିବେ ନିହାତି। କିନ୍ତୁ ଏମିତିକା ମଦ ଦେଖିଛନ୍ତି ଯାହା ଦେହରେ ଆକ୍ଚୁଆଲି ସାପକୁ ମିଶେଇକି ପିଆଯାଏ? ମାନେ ପ୍ରଥମେ ବୋତଲରେ ସାପକୁ ରଖାଯିବ, ତା ଦେହରେ ମଦ ଢଳାଯିବ, ଆଉ ବହୁତ ଦିନ ରଖିଲା ପରେ ସେଇଟାକୁ ପୁଣି ଆଉ ଚେକେ କାଢ଼ିକି ପିଆଯିବ। ମୁଁ ଏମିତିକା ଗୋଟେ କଣ୍ଟ୍ରିରେ ଅଛି ଯେଉଁଠିକି ସ୍ନେକ୍ ୱାଇନ୍ ପିଅନ୍ତି ୟା ସାପରେ ତିଆରି ହେଇଥିବା ୱାଇନ୍କୁ ପିଅନ୍ତି। ଆଉ ଏଇ ଦେଶରେ ଆକ୍ଚୁଆଲି ସବୁଠୁ ଅଧିକା ମୋଟର ସାଇକେଲ ବି ଦେଖିତେ ମିଳେ। ହାଲାକି ଇଣ୍ଡିଆରେ ବହୁତ ଦେଖିତେ ମିଳେ, ବଟ୍ ଏଠି 100 ଜଣରୁ 80 ଜଣ ଆକ୍ଚୁଆଲି ମୋଟର ସାଇକେଲ ୟୁଜ୍ କରନ୍ତି ଆଉ ବହୁତ ହି କମ୍ ଲୋକ ଆକ୍ଚୁଆଲି କାର୍ ୟୁଜ୍ କରନ୍ତି। ସମସ୍ତଙ୍କ ପାଖରେ ବାଇକ୍ ଥିବ ଆଉ ଟ୍ରାଫିକ୍ରେ ବି ଅଧିକାଂଶ ଆପଣ କାର୍ଠୁ ଅଧିକା ବାଇକ୍ ଦେଖିତେ ପାଇବେ। ଯେମିତି ଆମେ ଢାକାରେ ଦେଖିଥିଲେ ରିକ୍ସା, ଏଠି ଭାଇ ବାଇକ୍। 100 ଜଣରୁ 80 ଜଣ ବାଇକ୍ ଏଠି ଚଲାନ୍ତି ଆଉ 20 ଜଣ ହିଁ କେବଳ କାର୍ ଚଲାନ୍ତି। ଆଉ ଦୁନିଆର ସବୁଠୁ ବଡ଼ ଗୁମ୍ଫା ବି ଏଇଠି ଅଛି। ଆଉ ଏମିତିକା ଗୋଟେ ଦେଶ ଯିଏକି ଲଢ଼େଇରେ ୟା ୱାର୍ରେ ୟୁଏସ୍କୁ ହରେଇଥିଲା, ତାର ନାଁ ହେଉଛି ଭିଏତନାମ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭିଏତନାମକୁ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭିଏତନାମକୁ। ଭିଏତନାମର ନେଚର ଦେଖିବା, କଲଚର ଦେଖିବା, ବହୁତ ହି ଇଣ୍ଟରେଷ୍ଟିଂ ହିଷ୍ଟ୍ରି ଅଛି, ତାକୁ ଜାଣିବା। ବଟ୍ ତା ଆଗରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ଭିଏତନାମ ଦେଶ ବିଷୟରେ। ଆଜି ଆମେ ଏଠିକାର ଯେଉଁ ସବୁଠୁ ବଡ଼ ସିଟି ଅଛି ତାକୁ ଏକ୍ସପ୍ଲୋର କରିବା ଆଉ ତା ସାଙ୍ଗରେ ଏ ଦେଶ ବାବଦକୁ ଜାଣିବା। ତ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ହେବ। ଚାଲ ଭିଏତନାମ ବୁଲିବା ଆଜି ପାଖରୁ। ବହୁତ ଦିନ ରହିବାର ଅଛି, ତ ସବୁଦିନ ଆସିକି ଭିଡ଼ିଓ ଦେଖନ୍ତୁ। ଭାଇ ଓ ଭଉଣୀମାନେ, ଇଣ୍ଟ୍ରୋ ଦେଖିକି ତ ଜାଣିସାରିଥିବେ ମୁଁ ବର୍ତ୍ତମାନ ଅଛି ଦ ସୋସିଆଲିଷ୍ଟ ରିପବ୍ଲିକ୍ ଅଫ୍ ଭିଏତନାମରେ। ତାର ସବୁଠୁ ବଡ଼ ସିଟି ହୋଚିମିନ୍ ଆଉ ଏଙ୍କର କ୍ୟାପିଟାଲ ସିଟି ହେଉଛି ହନୋଇ। ଆଉ ହୋଚିମିନ୍ର ପୁରୁଣା ନାଁ ଥିଲା ହେଉଛି ସାଇଗନ୍। ସାଇଗନ୍ 1975ରେ ଚେଞ୍ଜ କରିକି ତାକୁ ହୋଚିମିନ୍ ରଖାହେଲା। ହୋଚିମିନ୍ ଜଣେ ଏଠି ହୋଚି ଅଙ୍କଲ ୟା ଫର୍ମାଲ ମିନିଷ୍ଟର ଏଠି ଥିଲେ ଜଣେ, ତାଙ୍କରି ଉପରେ ତାଙ୍କରି ଫଟୋ ସବୁଆଡ଼େ ତାଙ୍କ ପଇସାରେ ଦେଖିପାରିବେ, ତାଙ୍କ ନୋଟ୍ରେ ଦେଖିପାରିବେ, ବହୁତ ସାରା ଜାଗାରେ ତାଙ୍କୁ ବହୁତ ରେସପେକ୍ଟ ଦିଆଯାଏ। ତ ସେଥିପାଇଁ ଆଉ ତାଙ୍କରି ଉପରେ ଏଇ ନାଁ ରଖାହେଇଛି। ବଟ୍ କିଛି ଲୋକ ଏବେ ବି ଯେ ମାନେ ଡିଷ୍ଟ୍ରିକ୍ଟ 1, ଏଠି ଯେଉଁ ଜାଗା ଅଛି ଯେଉଁଠି ମୁଁ ଏଇନା ରହୁଛି, ଡିଷ୍ଟ୍ରିକ୍ଟ 1, ଡିଷ୍ଟ୍ରିକ୍ଟ 3, ଏଇସବୁ ଏରିଆରେ ଆକ୍ଚୁଆଲି ଲୋକ ଏବେ ବି ସାଇଗନ୍ ନାଁରେ ଜାଣନ୍ତି। ୟାର ପୁରୁଣା ନାଁ ହେଉଛି ହୋଚିମିନ୍ର ସାଇଗନ୍। ଭିଏତନାମର ସବୁଠୁ ବଡ଼ ଏୟାରପୋର୍ଟ ଆଉ ସି ପୋର୍ଟ ବି ହୋଚିମିନ୍ ଭିତରେ ହିଁ ଅଛି ୟା ସାଇଗନ୍ ଭିତରେ ହିଁ ଅଛି।
ଆଉ ଏଠି ଆକ୍ଚୁଆଲି ଧର ତାଙ୍କ କଣ୍ଟ୍ରିରେ ପପୁଲେସନ୍ କଥା କହିବି, ତାହେଲେ 10 କରୋର୍ସରୁ ଟିକେ ଅଧିକା ୟା କମ୍ ଲୋକ ଅଛନ୍ତି, 10 କରୋର୍ସ ଧରନ୍ତୁ। ଆଉ ଆକ୍ଚୁଆଲି ପୁରା ୱାର୍ଲଡରେ ଧର ଦେଖିବେ, 15 ନମ୍ବର କଣ୍ଟ୍ରି ଆସୁଛି, ଯେଉଁଟାକି ମୋଷ୍ଟ ପପୁଲେଟେଡ୍ କଣ୍ଟ୍ରି 15 ନମ୍ବରରେ ଆସୁଛି। ଆଉ ଇଣ୍ଡିଆରୁ ଟାଇମ୍ ଡିଫରେନ୍ସ କଥା ଧର କହିବି, 1 ଆୱାର 30 ମିନିଟ୍ସର ଡିଫରେନ୍ସ ଅଛି। ଭିଏତନାମରେ ମୁଁ 1 ଆୱାର 30 ମିନିଟ୍ସ ଆଗରେ ଅଛି। ଆଉ ଆକ୍ଚୁଆଲି ଧର ୱାର୍ଲଡ ମ୍ୟାପ୍ରେ ତାଙ୍କ ଯେଉଁ କଣ୍ଟ୍ରିଟାକୁ ଦେଖିବେ, ସାଉଥ୍ ଇଷ୍ଟ ଏସିଆର ଇଷ୍ଟ ସାଇଡ଼୍ରେ ଦେଖାଯାଏ। ବହୁତ ହି ଲମ୍ବା କଣ୍ଟ୍ରି ଗୋଟେ, ଆଉ ଏସ୍ ସେପ୍ର ଦେଖାଯିବ ଆପଣଙ୍କୁ, ଏସ୍ ଭଳିଆ। ଆଉ ଉପର ସାଇଡ଼୍ରେ ଧର ବର୍ଡ଼ର ସେୟାର କରିବା କଥା କହିବି, ଚାଇନା, ଲାଓସ୍ ଆଉ କମ୍ବୋଡ଼ିଆ ସାଙ୍ଗରେ ୟାର ଯେଉଁ ଲ୍ୟାଣ୍ଡ ବର୍ଡ଼ର ସେୟାର କରେ। ତ ଏମିତି କିଛି ଅଛି। ଆଉ ସିଟି ତ କହିଦେଲି, ଆଗକୁ ଆଗକୁ ଏଇନା ଆମେ ଯାଉଛେ। ଆଉ ବାଦ ବାକି ଏଠିକା ରିଲିଜିଅନ୍ କ'ଣ କ'ଣ ଲୋକ ଫଲୋ କରନ୍ତି, ଆଉ ଏଠିକା ଲୋକ କେମିତି କ'ଣ ରୁହନ୍ତି ତାରି ଉପରେ, ଆଉ ଏଠିକା ଲୋକାଲ୍ ସିଟି ଟୁର୍ ଦେଉଛି। ତ ଆଜି ଆମର ଫାଷ୍ଟ ଏପିସୋଡ଼ ଷ୍ଟାର୍ଟ ହେଉଛି ଭିଏତନାମର। ତ ଆଜିକା ଭିଡ଼ିଓରେ ସ୍ପେଶାଲି ୟାଙ୍କର ଡିଟେଲ୍ସ, କରେନ୍ସି ଆଉ ୟାଙ୍କ କଣ୍ଟ୍ରି ବାବଦକୁ କଥା ହେବା। ତାପରେ ୟାଙ୍କର ଯେଉଁ କିଛି କିଛି ସିଟିରେ ପ୍ଲେସ୍ ଅଛି, ମାର୍କେଟ ଫାର୍କେଟ ବୁଲିବା, ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ୟାଙ୍କ କଣ୍ଟ୍ରି ବାବଦକୁ କହିବି। ତାପରେ ଆମେ ଏଇନା ତ ପାଖାପାଖି ମାସେ ଏଇ ସିଟିରେ ରହିବା। ହାଲାକି 3 ଦିନ ହେଲା ମୁଁ ପଳେଇ ଆସିଥିଲି, କିନ୍ତୁ ଫାର୍ଷ୍ଟ 2 ଦିନ ତ ମୋତେ ଏଠିକା ଟାଇମ୍ ଜୋନ୍ ଆଉ ଇଏ ସବୁ ସହିତ ଆସିକି ରେଷ୍ଟ ଆଉ ଯେତେବେଳେ ଫ୍ଲାଇଟ୍ରେ ଆପଣ ଟ୍ରାଭେଲ୍ କରନ୍ତି ଟିକେ ସିକନେସ୍ ହୁଏ, ତ ସେସବୁ ପ୍ରୋବ୍ଲେମ୍ ସହିତ ଲଢ଼ୁଥିଲି। ତାପରେ ପୁଣି କାଶ୍ମୀରରେ ୱାର୍ ହେଲା, ଗୋଟେ ଦିନ ମୁଡ଼୍ ଅଫ୍ ହେଇକି ରହିଲା ବହୁତ ଟେନସନ୍ରେ, ମାନେ ମନ ବହୁତ ଦୁଃଖ ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇଲିନି। ଆଉ ଏଇନା ଜଷ୍ଟ ଦିନର ଦ୍ୱିପହର ହେଇଛି, ବାହାରିଛି ବାହାରକୁ। ଆଉ ଗରମ କଥା କହିଲେ ସିମିଲାରିଟି କାଇଣ୍ଡ ଅଫ୍ ଇଣ୍ଡିଆ, ଏଇ ସିଟିରେ ଯେମିତି ଗରମ ଅଛି, ଇଣ୍ଡିଆରେ ବି ସେମିତି ଗରମ ଥାଏ। ତ ଦିନ 2ଟା ଖଣ୍ଡ ବେଳେ ମୁଁ ବାହାରିଛି ବାହାରକୁ। ଆଉ ଏଇନା ଟିକେ ଫାଙ୍କା ଫାଙ୍କା ଅଛି, ଯେହେତୁ ଦ୍ୱିପହର ଅଛି। ତ ଏମିତି ଆରାଉଣ୍ଡ ଏରିଆରେ ମୁଁ ରହୁଛି, ସେପଟେ ମୋ ରୁମ୍ ଅଛି। ତ ଏଇନା ଆଗକୁ ଆଗକୁ ଯିବା, ମାର୍କେଟ ବଗେରା ଏକ୍ସପ୍ଲୋର କରିବା, ଆଉ ବହୁତ ହି ମାର୍କେଟ ବଗେରା ଏକ୍ସପ୍ଲୋର କରିବା, ବହୁତ ହି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଗା ଅଛି ଯେଉଁଗୁଡ଼ାକୁ ବୁଲିବା। ଚାଲ ଭାଇ, ଆଣ୍ଟିକୁ ଟିକେ ହେଲ୍ପ କରିଦେବା ଆଉ ନେଇକି ଛାଡ଼ିଦେବା। କୁଆଡ଼େ ଯିବ ଆଣ୍ଟି? ଚାଲ ଚାଲ। Thank you, bye bye, bye bye. ଏଠି କିଛି କିଛି ଆମ୍ବ ବି ବିକ୍ରି ହେଉଛି ଭାଇ। ଦେଖିଲା ବେଳକୁ ପୁରା ଏତେ ବାସ୍ନା ଆସୁଛି କି ଖାଇଦେଇତେ ଇଚ୍ଛା ହେଉଛି। ପୁରା ପାଚିଲା ଆମ୍ବ ଗୁଡ଼ା ଅଛି ଭାଇ। ସିଟି ଭିତରେ ଲୋକମାନେ କିଛି ଏମିତି ରୁହନ୍ତି, ଦେଖିପାରୁଥିବେ। ଏଇଠି କିଛି ଏମିତି ପତାକା ପତାକା ଲଗା ହେଇଛି, ୟାଙ୍କର କିଛି ଫେଷ୍ଟିଭାଲ ଆସୁଛି ବୋଧେ। ଆଉ ଏଇଗୁଡ଼ା ଘର ଅଛି, ଆଉ ଦୋକାନ ବି କିଛି କିଛି କରିକି ରଖିଛନ୍ତି। ତ ଗୋଟେ ଗଳି ଭିତରେ ପଶି ଯାଇଥିଲି, ଏଇଟା ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଫୁଲ ଗଛ ଲଗା ହେଇଛି, ବୁଦ୍ଧଦେବଙ୍କର ଫଟୋ ରଖା ହେଇଛି, ମୂର୍ତ୍ତି ରଖା ହେଇଛି। ଏମିତି କିଛି ଆରାଉଣ୍ଡ ଏରିଆ ଅଛି, ଦେଖିପାରୁଥିବେ। ଏମିତି ଗଳିରେ ରୁହନ୍ତି, ବଟ୍ ଗଳିଟା ବହୁତ ସଫା ଅଛି ଭାଇ। ଏଇଠି ଆକ୍ଚୁଆଲି ପିନଟ୍ ମିଲ୍କ ବିକ୍ରି ହେଉଛି, କାଇଣ୍ଡ ଅଫ୍ ଜୁସ୍ ବନେଇକି ବିକ୍ରି କରୁଛନ୍ତି। ଆଉ ଏଠି ସମସ୍ତେ ଏମିତି କିଛି କ୍ୟାପ୍ ପିନ୍ଧିଥାନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ ଭିଏତନାମର ବହୁତ ହି ମାନେ କଲଚରାଲ ଜିନିଷ। ତ ସବୁ ଦୋକାନ ହିଁ ଏପଟେ ବି ଧର ଦେଖେଇବି, ଏପଟେ ବି କିଛି କିଛି ଦୋକାନୀ ଅଛନ୍ତି। ଏଠି ଦେଖ, ସିଏ ବି କ୍ୟାପ୍ ପିନ୍ଧିକି ବସିଛି ଆଉ ଷ୍ଟ୍ରିଟ୍ ଫୁଡ଼୍ ବିକ୍ରି କରୁଛି। ଏଇଠି ଗୋଟେ ଜିନିଷ ନୋଟିସ୍ କରିବେ, ଏଠିକା ଘର ଗୁଡ଼ା ବହୁତ ପତଳା ପତଳା। ଏଇଟା ମିଶିକି ଗୋଟେ ଘର, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର। ଏପଟେ ବି ସେମିତି। ସେଇଟା ଦେଖ, କେତେ ପତଳା ଘର ବନା ହେଇଛି, ଚଉଡ଼ା ନାହିଁ ବିଲକୁଲ ବି। ତ ଏଇଟା କ'ଣ ପାଇଁ? ୟା ଭିତରେ ସବୁ ଯାକ ଘର ଦେଖିବ ବହୁତ ପତଳା ପତଳା। ଏଠି ଦେଖ, ଏଠି ଦୁଇଟା ଘର ମିଶିକି ଗୋଟେ କରାହେଇଛି। ଆଉ ଏଠି ବି ଦୁଇଟା ଘର ଅଛି। ଏଠି ଟୋଟାଲ ଚାରିଟା ଘର ଅଛି, ଦେଖିପାରୁଥିବେ, ଚାରିଟା ଅଲଗା ଅଲଗା କଲର୍ର। ପାଞ୍ଚଟା ଘର, ଏଇଟାକୁ ମିଶେଇକି ପାଞ୍ଚଟା ଘର ଅଛି। ଏଠି ବି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଘର ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। କେତେ ପତଳା ଘର ବନେଇଛନ୍ତି ଭାଇ। ଘର ସବୁ ପତଳା ବନେଇବାର ଗୋଟେ ହିଁ କାରଣ ଥିଲା, ଏଠି ଫ୍ରେଞ୍ଚ ରୁଲ୍ ଥିଲା। ତ ସେମାନେ ଆକ୍ଚୁଆଲି ଘର ଯେତେ ଚଉଡ଼ା ଥିଲା, ଏଠିକା ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ, ଆକ୍ଚୁଆଲି ଯେ ଘର ଯେତେ ଚଉଡ଼ା ବନେଇବେ ସେତେ ଅଧିକା ଟ୍ୟାକ୍ସ ଲାଗିବ। ହାଲାକି ତୁମେ ଉପରକୁ ଯେତେ ବନେଇ ଦିଅ ଚଳିବ, ବଟ୍ ଚଉଡ଼ା ତୁମେ ବନେଇ ପାରିବନି। ତ ସେମିତି କିଛି ଥିଲା, ସେଥିପାଇଁ ଏଠି ସମସ୍ତେ ବହୁତ ପତଳା ପତଳା ଘର ବନେଇଛନ୍ତି। ଉଞ୍ଚା କରିଦେବେ କିନ୍ତୁ ପତଳା ଘର ବନା ହେବ। ଗୋଟେ ଯେଉଁଠି ଜଣଙ୍କର ଘର ରହିବା କଥା, ଏଠି ତିନି ଜଣଙ୍କର ଘର ଅଛି, ଏମିତି କିଛି ଅଛି। ଆଉ ୟାଙ୍କର ଯେଉଁ ଏୟାରପୋର୍ଟଟା ବି ଅଛି ନା, ୱାର୍ ଟାଇମ୍ରେ ଏୟାରପୋର୍ଟଟାକୁ ସିଟି ସେଣ୍ଟର ଭିତରେ ଅଛି। ବାକି ସବୁ ଏୟାରପୋର୍ଟ ଯେତେବେଳେ ଆମେ ଦେଖୁ, ଆକ୍ଚୁଆଲି ବହୁତ ହି ସିଟିରୁ ଦୂରରେ ଟିକେ ଅଛି, ମାନେ ବାହାରେ ଟିକେ ଥାଏ। ବଟ୍ ଏଠି ଏମିତି ଅଛି କି ସିଟି ଭିତରେ ହିଁ ଏୟାରପୋର୍ଟଟା ଅଛି, ଯେଉଁ ଭିଏତନାମର ଏୟାରପୋର୍ଟ ଅଛି। ୱାର୍ ବିଷୟରେ ତ ମୁଁ ଯେମିତି କହିଲି ଆଗକୁ କଥା ହେବା, ଚାଲ। ଏଠିକାର ସବୁଠୁ ଶସ୍ତା ଆଉ ଇଣ୍ଟରେଷ୍ଟିଂ ଟ୍ରାନ୍ସପୋର୍ଟେସନ୍ ହେଲା ଏଇ ଗ୍ରାବ୍ ଟ୍ୟାକ୍ସି ୟା ଏଇ ଯେଉଁ ମୋଟର ବାଇକ୍। ଯେମିତି ଆମର ସେଠି ଉବର ଫୁବର ଚାଲେ ୟା ଅଲଗା ଅଲଗା ସବୁ ଜିନିଷ ଚାଲେ, ଏଠି ଭାଇ ଗ୍ରାବ୍ ଚାଲେ। ତ ଏଇଟା ବୁକ୍ କରିବେ 30, 40, 50 ଟଙ୍କାରେ, ଯୁଆଡ଼େ ଯିବା କଥା ଆପଣଙ୍କୁ ଏମାନେ ନେଇକି ଯିବେ।
ତ ଏଇନା ଆମେ ବି ଯାଉଛେ ଏଠିକାର ଗୋଟେ ବହୁତ ହି ଫେମସ୍ ଜାଗା ଅଛି ଗୋଟେ, କ'ଣ ସେଇଟା, ପୋଷ୍ଟ ଅଫିସ୍, ସେଇଠିକି। ତ ଗ୍ରାବ୍ ବୁକ୍ କଲି। ତ ଇଏ ଏଠିକା ପଇସା କେତେ, 15,000 ନେବ, ମାନେ ପାଖାପାଖି କେତେ 50 ଟଙ୍କା ଆଉ 40-50 ଟଙ୍କା ଆଉ। ତ ଭାଇ ଆସିକି ଏଠି ପହଞ୍ଚି ଯାଇଛି। ଏଇଟା ପୋଷ୍ଟ ଅଫିସ୍ କୁହାଯାଉଛି, ସେଣ୍ଟ୍ରାଲ ପୋଷ୍ଟ ଅଫିସ୍ ଏମିତି କିଛି ଅଛି। ଆଉ ବହୁତ ହି ସୁନ୍ଦର ଭ୍ୟୁ ଅଛି ଏଠି, ଆସିକି ଆପଣ ଫଟୋ ଉଠେଇ ପାରିବେ। ଆଉ ତଳେ କିଛି ଲୋକ ଇଣ୍ଡିପେଣ୍ଡେନ୍ସ, ସରି, ଯେଉଁ 50 ଇୟର୍ସ ଫ୍ରିଡ଼ମ୍ର ସେଲିବ୍ରେସନରେ ଏଠି ଅଛନ୍ତି, ସମସ୍ତେ ପତାକା ଧରିକି ବୁଲୁଛନ୍ତି। ଆଉ ବହୁତ ସାରା ଲୋକ କିଛି ତାଙ୍କ ଟ୍ରାଡ଼ିସନାଲ୍ କପଡ଼ା ବି ପିନ୍ଧୁଛନ୍ତି। ତାପରେ ଏପଟେ ବି କିଛି ଲୋକ ଅଛନ୍ତି ଆଉ ବହୁତ ସାରା ଫରେନର୍ ବି ଏଠି ଆସିଛନ୍ତି। ଆପଣ ଧର ଦେଖିବେ ଇଣ୍ଡିଆନ୍ ବି ଅଛନ୍ତି ଏଇଠି, ଏଇ ଯେଉଁଗୁଡ଼ା ଦେଖିଥିବେ ଇଣ୍ଡିଆନ୍ ମୋତେ ମିଶେଇକି। ତ ଏମିତି ଆରାଉଣ୍ଡ ଏରିଆ ଅଛି। ଆ ଭିତରକୁ ବି ଆମେ ଏଇନା ଯିବା। ଆଉ ଏପଟେ ଧର ଦେଖେଇବି, ଏଠି କିଛି କିଛି ଜିନିଷ ଲୋକ ବିକ୍ରି କରୁଛନ୍ତି। ତା ସାଙ୍ଗରେ ଏଠି ସମସ୍ତେ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଦେଖ ଭାଇ ଏଇ ବିଲ୍ଡିଂଟା, ଆଉ ଏଇ ଷ୍ଟ୍ରିଟ୍ରେ ସେଇଠୁ ଠିଆ ହେଇକି ବି ବହୁତ ସୁନ୍ଦର ଦେଖାଯିବ। ଏରିଆଟା ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏପଟେ କିଛି କିଛି ଫୁଲ ଗଛ ସବୁ ଲଗେଇକି ସଜେଇଛନ୍ତି। ତ ଏଇଠୁ ଆସିକି ଏମିତି ଫଟୋ ଉଠେଇ ପାରିବେ ଭାଇ ଏଇ ଏରିଆରେ। ଚାଲ ଭିତରକୁ ଏଇନା ଯିବା। ଆକ୍ଚୁଆଲି ଏ ଭିତରକୁ ପଳେଇ ଆସିଛି, ପଛରେ ହୋଚିମିନ୍ ଅଙ୍କଲଙ୍କର ଫଟୋ ଲାଗିଛି। ଆଉ ଏଠି ବହୁତ ସାରା ଲୋକ କିଛି କିଛି ଜିନିଷ ବିକ୍ରି କରୁଛନ୍ତି। ଆଉ ଭିତରୁ ଦେଖ ଭାଇ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଏଠି ସେଇ ଟାଇମ୍ର ହିଁ ଯେମିତି ପଙ୍ଖା ଥିଲା ସେଇଭଳିଆ ହିଁ ଲଗେଇକି ରଖିଛନ୍ତି ଚାରିପିଟି। ଆଉ କିଛି କିଛି ଲୋକ ଏଠି ପୋଷ୍ଟ କିଣୁଛନ୍ତି, କିଣିକି ଆକ୍ଚୁଆଲି ଏଇଗୁଡ଼ାକ ଏଇ ପୋଷ୍ଟାଲ ଥ୍ରୁରେ ପଠାଉଛନ୍ତି। ଏଇଠି ଦେଖିପାରୁଥିବ ବହୁତ ସାରା ପୋଷ୍ଟ କାର୍ଡ଼ ଅଛି ଏଇଠି। ଏଗୁଡ଼ା ଆପଣ ଆସିଲେ ଏଇଠୁ ପଠାଇ ପାରିବେ ଆପଣଙ୍କ ରିଲେଟିଭ୍ କାହାକୁ ବି। ଆଉ ଫରେନର୍ ମାନେ ଏଠୁ ମେମୋରିଜ୍ ରଖିବା ପାଇଁ ପଠାଉଛନ୍ତି କିଛି କିଛି ପୋଷ୍ଟ ଗୁଡ଼ାକ। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି ଭାଇ। ଏଠି ବସିକି ବହୁତ ସାରା ଲୋକ ପୋଷ୍ଟ ଲେଖୁଛନ୍ତି। ତ ଏମିତି କିଛି ଅଛି, ଏମାନେ ସମସ୍ତେ ପୋଷ୍ଟ ପଠାଇବାରେ ବ୍ୟସ୍ତ ଅଛନ୍ତି। ଦେଖ ଆରାଉଣ୍ଡ ଏରିଆ କିଛି ଏମିତି ଥିଲା। ଏଠି ଗୋଟେ ଛୁଆ ଅଛି ଦେଖିପାରୁଥିବେ ଭାଇ, ଇଏ ଗୋଟେ ଟୋପି ପିନ୍ଧିଛି ଆଉ ତାଙ୍କର ନ୍ୟାସନାଲ୍ ଫ୍ଲାଗ୍କୁ ଲଗେଇଛନ୍ତି। ଭାଇ ବହୁତ କ୍ୟୁଟ୍ ଲାଗୁଛି ଦେଖିଲା ବେଳକୁ। ଏଇଟା ତାଙ୍କ ଟ୍ରାଡିସନାଲ୍ ଟୋପି। ମୁଁ ବି ଗୋଟେ ଦିନ ଟ୍ରାଏ କରିବି। ଏଇଟା ଛୋଟ ସାଇଜ୍ ଅଛି, ମୁଁ ଗୋଟେ ବଡ଼ ସାଇଜ୍ କିଣିବି, ତାପରେ ଟ୍ରାଏ କରିବି। ଆଉ ଇଏ କେତେ ସୁନ୍ଦର ଲାଗୁଛି ଦେଖ। What is your name?
Name is Miu.
It's Miu. Okay, you are doing study? Say, I love Vietnam.
I love Vietnam.
I love Vietnam.
Welcome to Vietnam.
Welcome to Vietnam. Okay. You also welcome to India.
Yes, I want to go to India.
Yes.
I want to go to India.
Yes. Yes.
India. Already, I want to go to India.
I want to go to India.
Thank you so much. Okay. ତ ଭାଇ ପଛପଟେ ଥିଲା ସାଇଗନ୍ ସେଣ୍ଟ୍ରାଲ ପୋଷ୍ଟ ଅଫିସ୍, ସେଇ ଟାଇମ୍ର ପୋଷ୍ଟ ଅଫିସ୍। ଏବେ ଏଇଟା ଏତେ ମେଲ୍ ଫେଲ୍ ଆସିଲା ପରେ ୟୁଜ୍ ହେଉନି। ଆଉ କିଏ କିଏ କୁହନ୍ତି ଏଇଟା ରେଲୱେ ଷ୍ଟେସନ୍ ଥିଲା, ତାପରେ ପୋଷ୍ଟ ଅଫିସ୍ କରାହେଇଥିଲା। ତ ଏଇନା ବି ପୋଷ୍ଟ ଅଫିସଟା ଚାଲୁଛି, କିନ୍ତୁ ବହୁତ କମ୍ ମେଲ୍ର ୟୁଜ୍ ଯେହେତୁ ହେଉଛି। ଆଉ ଏଇଟାକୁ ଲୋକ ଏବେ ଦେଖତେ ଆସୁଛନ୍ତି because ଏଇଟା ସେଇ ଟାଇମ୍ରେ ଯେଉଁ ଫ୍ରାନ୍ସ ମାନେ ବନେଇକି ଯାଇଥିଲେ ସେଇ ଟାଇମ୍ର ପୋଷ୍ଟ ଅଫିସଟା। ଆଉ ପ୍ଲସ୍ ୟାର ଯେଉଁ ଆର୍କିଟେକ୍ଚର ୟା ଡିଜାଇନ୍ ଅଛି ୟାର, ଫ୍ରେଞ୍ଚ କଲୋନୀ ଟାଇମ୍ର ଯେଉଁ ଘର ଗୁଡ଼ା ଥିଲା ୟା ଫ୍ରାନ୍ସରେ ଯେମିତି ପୋଷ୍ଟ ଅଫିସ୍ ଗୁଡ଼ା ଥାଏ, ୟା ଗୋଟେ ଭିକ୍ଟୋରିଆ କୁଇନ୍ ପ୍ୟାଲେସ୍ ରକମ ଲାଗେ। ତ ଏଠି ଫଟୋ ବହୁତ ସୁନ୍ଦର ଆସେ ଆଉ ମୋଷ୍ଟ ଆଇକନିକ୍ ବିଲ୍ଡିଂ ବି ଏଇଟାକୁ ମାନାଯାଏ। ତ ସେଥିପାଇଁ ଏଇଠିକି ଦେଖତେ ଆସନ୍ତି। ଆଉ ଏଇଟା ସେଣ୍ଟରରେ ଅଛି, ଆପଣ ବି ଯେତେବେଳେ ଆସିବେ ଆସିକି ବୁଲିକି ଯାଇପାରିବେ ଅଳ୍ପ ସମୟ ପାଇଁ, 10-15 ମିନିଟ୍ ଅଧଘଣ୍ଟା ଭିତରେ ଏଇଠୁ ବୁଲିକି ଯାଇପାରିବେ ଆପଣ। ସେଇଟା ହିଁ।
Will you be in
I am been 6-7 days.
I will stay more 20 days.
Thank you. Thank you very much.
Thank you so much. And very nice Vietnam people and very polite, very beautiful country. Thank you so much. ଏଠି ବହୁତ ଗୋଟେ ଫେମସ୍ ମାର୍କେଟ ଅଛି, ଯେଉଁଠି ଟୁରିଷ୍ଟ ଆସନ୍ତି ଯେତେବେଳେ ଏଇଠି ମାର୍କେଟିଂ କରିକି ଯାଆନ୍ତି। ଏଇ ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ବହୁତ ହି ସୁନ୍ଦର ଦେଖାହେଉଛି। ବିନ୍ ଥାନିଆ କ'ଣ ଗୋଟେ ଏମିତି କ'ଣ ଗୋଟେ ମାର୍କେଟ ଅଛି। ଭିଏତନାମ ମାର୍କେଟ ସର୍ଚ୍ଚ କରିଦେଲେ ବି ଏଇଠି ଆପଣଙ୍କୁ ଲୋକେସନ୍ ଦେଖେଇଦେବ। ତ ୟା ଭିତରକୁ ଯିବା। ଟୁରିଷ୍ଟ ଆସିକି ଯେତେବେଳେ ଟ୍ରାଭେଲ୍ ପୁରା କଣ୍ଟ୍ରି କରିସାରନ୍ତି, ଏଇଠୁ ଆକ୍ଚୁଆଲି ସବୁ ଜିନିଷ କିଣିକି ନେଇକି ଯାଆନ୍ତି। କିନ୍ତୁ ମୁଁ ଆଗରୁ ହିଁ ପଳେଇ ଆସିଛି। ଏଇଟା ହେଉଛି ମାର୍କେଟ। ଆଉ ଏପଟେ ଦେଖିପାରୁଥିବେ ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି ଆରାଉଣ୍ଡ ଏରିଆରେ, ଏପଟେ ଏପଟେ ଏପଟେ। ତ ଏଇଠୁ ସିଟିଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଏବେ ସୁନ୍ଦର ଦେଖାଯାଉଛି। ଭିତରକୁ ଏଇନା ଯିବା। ବଟ୍ ଆଜି ମୋର ଇଚ୍ଛା ଥିଲା କି ଏଇଠି କେଉଁଠି ଗୋଟେ 81 ଫ୍ଲୋର୍ର ବିଲ୍ଡିଂ ଅଛି, ଯେଉଁଟାକି ବହୁତ ଉଞ୍ଚା ବିଲ୍ଡିଂ, ଏଇଟା କି କେଉଁଟା, ତା ଉପରକୁ ଯିବାର ଥିଲା। ବଟ୍ ଦେଖୁଛି ଯାଇପାରୁଛୁ କି ନାହିଁ ଆଜି। ଇଚ୍ଛା ତ ଅଛି, ନହେଲେ ଏମିତି ବି ବୁର୍ଜ ଖଲିଫା ମୁଁ ଯାଇଛି, 108 କେତେ ଫ୍ଲୋର୍ ପର୍ଯ୍ୟନ୍ତ ମୁଁ ଯାଇଛି। ତ ଯାଇକି ବି ଏଠି ଏତେ ସ୍କାଇ ସ୍କାପର ନାହିଁ କି ତ ମୁଁ ଦେଖିତେ ମଜା ଲାଗିବ। ଚାଇନାରେ ବି ଯାଇଛି, ବହୁତ ସାରା ଜାଗାରେ ମୁଁ ସ୍କାଇ ସ୍କାପର ଦେଖତେ ଯାଏ, ମୋତେ ଭଲ ଲାଗେ। କିନ୍ତୁ ଏଠି ମୁଁ ଯିବି କି ନାହିଁ ମୋତେ ଟିକେ ଭାବିତେ ପଡ଼ିବ। ଟାଇମ୍ ହେଲେ ଯିବା। ଆଉ ତ ଭାଇ, ଆକ୍ଚୁଆଲି ମୁଁ ମାର୍କେଟ ଭିତରକୁ ପଳେଇ ଆସିଛି। ଏଠି ଡିଫରେଣ୍ଟ ଡିଫରେଣ୍ଟ କାଜୁ, ଚକୋଲେଟ୍ ଆଉ କିଛି କିଛି ଜିନିଷ ବିକ୍ରି କରୁଛନ୍ତି। ତ ଏପଟେ ବି କିଛି କିଛି ଜିନିଷ ଅଛି, ଯେଉଁଟାକି ଆପଣ ଘରକୁ ବି ନେଇକି ଯାଇପାରିବେ। ଯେଉଁ ବ୍ୟାଗ୍ ଫ୍ୟାଗ୍ ଅଛି ଏଠି ଅଛି। ଆଉ ଏପଟେ କିଛି ଘଣ୍ଟା ବିକ୍ରି ହେଉଛି, ଡ୍ରେସ୍, ଟୋପି, ବ୍ୟାଗ୍, ଏଇସବୁ ଯେମିତି ଟୁରିଷ୍ଟ ମାନେ ନେଇପାରିବେ ସେଇଭଳିଆ ଜିନିଷ ଗୁଡ଼ାକ ଏଠି ବିକ୍ରି ଚାଲିଛି। ଆଉ ସ୍ପେଶାଲି ଏଠି କଫି ଡିଫରେଣ୍ଟ କାଇଣ୍ଡ ଅଫ୍ ବିକ୍ରି ହେଉଛି। ଏଠି ଯଦି ଦେଖେଇବି, ଏଠି ସବୁ ଜିନିଷର କଫି ଅଛି ଏଠି। ଭାଇ, ଏଇଠି ଦେଖ ଭାଇ କଫି। ଏଇଟା ଗୋଟେ ଆନିମାଲ୍ ଅଛି, ତାର ଟଏଲେଟ୍ ଯେଉଁ ଝାଡ଼ା ଫେରେ ତା ଦେହରେ ତିଆରି ହୁଏ। ଏଇଟା କୋକୋନଟ୍ କଫି। ଆଉ ଏଇଟା ବିଲେଇର ଯେଉଁ ପଟି ଥାଏ ତା ଦେହରୁ, ଏଇଟା ହାତୀ ପଟି। ଏମିତି କିଛି କଫି ଅଛି, ମୁଁ ଜାଣିନି, ଏମିତି କିଛି ନାଁ ରଖାହେଇଛି, ଏଲିଫେଣ୍ଟ ଇଏ। ଏଠି ବହୁତ ଗୁଡ଼ାଏ କଫି ବିକ୍ରି ହେଉଛି। ଏଇଟା ହେଉଛି କଫି ମଞ୍ଜି। ତ ଏମିତି କିଛି ଡିଫରେଣ୍ଟ ଡିଫରେଣ୍ଟ ଏଇ ଯେଉଁ ଆନିମାଲ୍ ଅଛି, ୟାର କଫିଟା ବହୁତ ହି ଫେମସ୍ ଆଉ ବହୁତ ଏକ୍ସପେନ୍ସିଭ୍। ଗୋଟେ କିଛି ଖାଇବା ପିଇବା ଦୋକାନ ଅଛି, ତ ଏମିତି କିଛି ଲୋକ ଖାଉଛନ୍ତି। ଆଉ ଏଠି ଆପଣ ଏଇସବୁ ଗେଣ୍ଡା, ଏଇସବୁ ମାଛ ଖାଇପାରିବେ। ଏଠି ଦେଖିପାରୁଥିବେ, ଏଇ ଗେଣ୍ଡା ଅଛି, ଇଏ ଗେଣ୍ଡା ଅଛି, ଇଏ ସବୁ ଗେଣ୍ଡା, ଇଏ ଗେଣ୍ଡା। ତ ଶାମୁକା ଗେଣ୍ଡାର ହିଁ ଆଇଟମ୍ ଏଇଠି ମିଳିବ। ତାର ରେସିପି ସବୁ ଦେଖିପାରୁଥିବେ, କେତେ ପ୍ରକାର ରେସିପି ଅଛି ଶାମୁକା ଆଉ ଗେଣ୍ଡାର। ଏଇଗୁଡ଼ାକ ସବୁ ଦେଖିପାରୁଥିବେ, ଏଇଗୁଡ଼ା ତାର ମେନୁ ଶାମୁକା ଗେଣ୍ଡାର। ତ ଏମିତି କିଛି ଅଛି। ଏଠି ବି ଗୋଟେ ମେନୁ ଲାଗିକି ଅଛି, ଆପଣ ଦେଖିପାରୁଥିବେ। ଆଉ ସାମ୍ନାରେ ଶାମୁକା ଆଉ ଗେଣ୍ଡାର ଡେକୋରେସନ୍ ହେଇକି ଅଛି ଏଠି। ଏଠି ଆମ ହିନ୍ଦୁ ଦେବାଦେବୀମାନଙ୍କର ଫଟୋ, କିଛି କିଛି ମୂର୍ତ୍ତି ବିକ୍ରି ହେଉଛି, ଏଠି ଦେଖିପାରୁଥିବେ, ଏମିତି କିଛି ଅଛି। ଗୋଟେ ଜିନିଷ ନୋଟିସ୍ କରିବେ, ଏଠି ରେଷ୍ଟୁରାଣ୍ଟ ହେଲା ୟା ଏମିତିକା ଦୋକାନ ହେଲା, ସମସ୍ତେ ଝିଅ ଛୁଆ କାମ କରୁଥିବେ। ଏଠି ଦେଖିପାରୁଥିବେ ସବୁଆଡ଼େ ଝିଅ ଛୁଆ ଅଛନ୍ତି। ଏମିତି କିଛି ଟି ସାର୍ଟ ସବୁ ଜିନିଷ ବିକ୍ରି କରୁଛନ୍ତି ସବୁଆଡ଼େ। ଇଏ ଦେଖ ଝିଅ ଛୁଆ, ଏଠି ବି ଝିଅ ଛୁଆ, ଏପଟେ ବି ଝିଅ ଛୁଆ, ସବୁଆଡ଼େ ଝିଅ ଛୁଆ ହିଁ କାମ କରନ୍ତି। ମୁଁ ତ ଯେତେ ସାରା ଦେଖିଛି, ଚାଇନା ହେଲା, ଥାଇଲାଣ୍ଡ ହେଲା, ଲାଓସ୍ ଆଉ ଅଲଗା ଅଲଗା କଣ୍ଟ୍ରିରେ ଅଲମୋଷ୍ଟ ସେଠି ଝିଅ ଛୁଆଙ୍କୁ ଆକ୍ଚୁଆଲି କାମ କରନ୍ତି ତାକି ଫାଇନାନ୍ସିଆଲି ସପୋର୍ଟ ମିଳୁ ଫ୍ୟାମିଲିରେ। ଆମ ସେଠି କ'ଣ ନା ଜଣେ କାମ କରିବେ, ଚାରି ଜଣ ଖାଇବେ। ଆମ ସେଠି ଇଜ୍ଜତ ପଳେଇବ। ଧର କିଏ କାହା ସ୍ତ୍ରୀ ଧର ଗୋଟେ ଜବ୍ କଲା କି କେଉଁଠି ଗୋଟେ କାମକୁ ଗଲା, ହେ ତା ସ୍ତ୍ରୀକୁ ପୋଷି ପାରୁନି, ତାକୁ ଖାଇତେ ଦେଇପାରୁନି, ସେ କାହିଁ କାମକୁ ଯିବ, ଏମିତି ସେମିତି ଗୋଟେ ମାନେ ସୋସାଇଟିରେ କ'ଣ କହିବେ କ'ଣ ନାହିଁ, ଗାଁରେ କ'ଣ କହିବେ। ଏଇସବୁ ଜିନିଷ ପାଇଁ ଆମର ଜଣ ଜଣ ମାନେ ଗୋଟେ ଘରର ଗୋଟିଏ ପିଲର ଖୁଣ୍ଟି ଯଦି ସେଇଟା କିଛି ହେଇଗଲା ତାହେଲେ ଗଲା, ସେ ଘର ଟୋଟାଲ୍ ଭାଙ୍ଗିଯିବ। ଯଦି ଭାବ ଗୋଟେ ଘରର ଚାରି ଜଣ ଇନକମ୍ କରୁଥିବେ, ଗୋଟେ ଘରର ଚାରିଟା ପିଲର ଖୁଣ୍ଟି ଥିବ, କଲମ ଥିବ, ତାହେଲେ ସେ ଘରର ଗୋଟେ ଖୁଣ୍ଟି ଭାଙ୍ଗିଲେ କିଛି ବି ଫରକ ପଡ଼ିବନି। ତ ମୁଁ ଏବେ ବି ଟାଇମ୍ ଅଛି, ଆପଣ ଧର ଚାହୁଁଛନ୍ତି ଆପଣ ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ କରିବା ପାଇଁ ୟା କିଛି ବି, ତ ଆପଣ କାମ କରେଇ ପାରିବେ। ଏଠି ଦେଖ ସବୁଆଡ଼େ, ଏଠି ଦେଖ ସମସ୍ତେ କାମ କରୁଛନ୍ତି, ସମସ୍ତେ ହିଁ କାମ କରୁଛନ୍ତି। ଦେଖ ସମସ୍ତେ ଗୋଟେ ଗୋଟେ ଦୋକାନ କରିକି ବସି ଯାଇଛନ୍ତି। ସବୁ ଜାଗାରେ ଝିଅ ପିଲା ଆପଣ ଦେଖିବେ। ଦେଖ ଏପଟେ ବି ଦେଖ, ଏପଟେ ବି ଦେଖ। ତ ଏମିତି କିଛି ଅଛି। ଯଦି ମୋ କଥା ଖରାପ ଲାଗିଛି ତାହେଲେ ମୋତେ କ୍ଷମା କରିଦେବ, କିନ୍ତୁ ଯେଉଁଟା ଅଲଗା ଅଲଗା ଦେଶରେ ଅଛି ସେଇଟା ମୋ କଲଚରଟାକୁ ଦେଖେଇବା ମୋ କଥା, ଆଉ ମୁଁ ସଜେସନ୍ ଦେଇପାରିବି, ଆଉ କିଛି ନୁହଁ। ବଟ୍ ଏଠି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ସବୁ ବିକ୍ରି ହେଉଛି, ତ ଏଠୁ ଆପଣ କିଛି କିଣିକି ନେଇପାରିବେ। Thank you. ଭାଇ, ୟା ଭିତରେ ଜିନିଷ ପଚାରିଲି, ଗୋଟେ ବେଲ୍ଟ ପଚାରିଲି, ମୋତେ କହିଲା ଭାଇ 1200 ଟଙ୍କା। ହଁ, 1200 ଟଙ୍କା, 1500 ଟଙ୍କା ଏମିତି। ମୁଁ କହିଲି ଭାଇ ଥାଉ, ଯେଉଁଗୁଡ଼ା ଆମ ସେଠି ଆକ୍ଚୁଆଲି 150 ଟଙ୍କା, 100 ଟଙ୍କା, 200 ଟଙ୍କାରେ ମିଳିଯିବ। ତ ମୁଁ କହିଲି ନା। ତ ଏଠି ଯେତେବେଳେ ବି ଆସୁଛନ୍ତି 5-10 ଗୁଣା ବାର୍ଗେନିଂ କରିକି ନିଅ ଭାଇ। ତ ମାର୍କେଟ ଏମିତି କିଛି ଥିଲା, ବହୁତ ସୁନ୍ଦର ଥିଲା, ଦେଖିପାରୁଥିବ ପୁରୁଣା, ଏକଦମ ପୁରୁଣା ଟାଇମ୍ର ଇଏ ଭଳିଆ। ଆଉ ଏଠି କିଛି କିଛି ଟ୍ରାଡ଼ିସନାଲ୍ କ୍ଲଥ୍ ବି ଆପଣ ନେଇପାରିବେ ଏଗୁଡ଼ା ଗାଁରେ ପିନ୍ଧିବା ପାଇଁ, ଗାଁରେ ତ ନୁହଁ, ଘରେ ଧର ଏମିତି ଫଟୋ ସୁଟ୍ କରିବା ପାଇଁ। ଆଉ ଏଇଟା ଥିଲା ଭାଇ ହୋଲ୍ ମାର୍କେଟ ଏରିଆ। ତ ଚାଲ ଏଠୁ ଫେରିକି ଯିବା, ଏଠୁ ଜିନିଷ କିଣିବାଟା ମୂର୍ଖାମି ହେବ। ମୁଁ ତ କେଉଁଠି ସେଇଥିପାଇଁ କିଛି କିଣେନି, କାହିଁକିନା ଟୁରିଷ୍ଟ ଜାଗାରେ ବହୁତ ଏକ୍ସପେନ୍ସିଭ୍ ଜିନିଷ ନିଅନ୍ତି, କିନ୍ତୁ ଆପଣମାନେ ନେଇପାରିବେ, ଲାଇଫ୍ରେ ଥରେ ଆସୁଛନ୍ତି। ମୁଁ ତ ଏତେ ବଡ଼ ଦେଶ ବୁଲୁଛି, ତ ସେଇଆ ହିଁ ଚାଲ। ସାମ୍ନାରେ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଟା ହେଉଛି କ୍ୟାଫେ ଆପାର୍ଟମେଣ୍ଟ। ୟା ଭିତରେ କେବଳ କ୍ୟାଫେ ଅଛି, ମାନେ ତଳୁ ଉପର ଯାଏ ଆପଣ ଦେଖିବେ ଟୋଟାଲି କ୍ୟାଫେ ହିଁ ଦେଖାଯିବ ଆପଣଙ୍କୁ। Cafe, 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 cafe. Totally ଏଇ ବିଲ୍ଡିଂଟାରେ ଓନ୍ଲି କ୍ୟାଫେ ଅଛି, ସେଥିପାଇଁ ଏଠି କ୍ୟାଫେ ଆପାର୍ଟମେଣ୍ଟ ନାଁ ଦିଆହେଇଛି। ଆଉ ସାଇଡ଼୍ରେ କିଛି କିଛି ଏମିତିକା ଏରିଆ ଅଛି। ଆଉ ଏଠି ଗୋଟେ ଲୋକ ବେଲୁନ୍ ବହୁତ ଇଣ୍ଟରେଷ୍ଟିଂ ତରିକାରେ ବିକ୍ରି କରୁଛି। ଏ ଛୁଆଟାକୁ ଦେଖ, କିଣିତେ ଆସିଛି ଏଇଟା ଦେଖ। ଆଉ ଆରାଉଣ୍ଡ ଏରିଆ କିଛି ଏମିତି ଅଛି। ଆକ୍ଚୁଆଲି ଏଇଟା ଥିଲା ଯେଉଁଟା ଦେଖିଲେ କି କ୍ୟାଫେ ଆପାର୍ଟମେଣ୍ଟ। ଭିଏତନାମ ଭିତରେ ଭାଇ ବହୁତ ହି କ୍ୟାଫେ ଅଛି। ପ୍ରତ୍ୟେକଟି ବିଲ୍ଡିଂରେ ଆପଣଙ୍କୁ ଦୁଇ ତିନିଟା କ୍ୟାଫେ ୟା କଫି ହାଉସ୍ ଦେଖତେ ମିଳିଯିବ। ଏଇ ଯେଉଁ ସାମ୍ନାରେ ବି ଦେଖୁଛନ୍ତି, ଦେଖନ୍ତୁ, ଏଠି ଗୋଟେ କ୍ୟାଫେ, ଏଠି ଗୋଟେ କ୍ୟାଫେ, ତା ସାଇଡ଼୍ରେ ଗୋଟେ, ସେପଟେ ତ ସବୁ ଷ୍ଟାରବକ୍ସ ସେପଟେ ଅଛି। ଏଇ ଯେଉଁଗୁଡ଼ା ଦେଖୁଛନ୍ତି ସବୁ ଗୁଡ଼ା କ୍ୟାଫେ ଅଛି। ମୋଷ୍ଟ ମାନେ ଯଦି ଏଠି ଗୋଟେ ବିଲ୍ଡିଂ ଅଛି ନା, ତା ଭିତରେ ଦୁଇ ତିନିଟା କ୍ୟାଫେ ଦେଖତେ ମିଳିବ। ପୁରା ସିଟିରେ ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ କ୍ୟାଫେ ଥିବ। ଆଉ କଫିର ଧର ପ୍ରଡକ୍ସନ୍ କଥା କହିବେ, ଭିଏତନାମ ତାର ସେକେଣ୍ଡ ନମ୍ବରରେ ଆସେ, ମାନେ କଫିର ପ୍ରଡକ୍ସନ୍ ଇଏ ଏତେ କରେ। ଫାର୍ଷ୍ଟ ନମ୍ବରରେ କେଉଁ ଗୋଟେ କମ୍ପାନୀ ଅଛି ୟୁରୋପ ଭିତରେ ୟା କେଉଁଠି ଥିବ, ବଟ୍ କମ୍ପାନୀ କହୁଛି କଣ୍ଟ୍ରି ଅଛି। ବଟ୍ ଭିଏତନାମ ଏଟା ଛୋଟ ଦେଶ ହେଲା ପରେ ବି ବହୁତ kind of different kind of coffee ବନାଏ। କୋକୋନଟ୍ କଫି ଯେମିତି ଦେଖେଇଲି, ତାପରେ ସେ ଏନିମାଲର ଯେଉଁ ପୋଟିରେ କଫି ତିଆରି କରାହୁଏ। ତା ସାଙ୍ଗରେ ଏଇଠି କଫି ଆପାର୍ଟମେଣ୍ଟ ଥିଲା। ଏଇଟା ପୁରା ଆପାର୍ଟମେଣ୍ଟଟା କଫି କ୍ୟାଫେ ହିଁ ଅଛି। ଆଉ ବିଲ୍ଡିଂର ଯେଉଁଠି ବି ଯିବେ ସିଆଡ଼େ ହିଁ କ୍ୟାଫେ ଆପଣଙ୍କୁ ଦେଖତେ ମିଳିବ। ହାଲାକି ୱାର୍ଲଡର ସବୁଠୁ ବେଶୀ କ୍ୟାଫେ ଯେଉଁଟା ଅଛି ସେଇଟା ସାଙ୍ଘାଇରେ ଅଛି, ସାଙ୍ଘାଇ ସିଟିରେ। ବଟ୍ ତାପରେ ଧର ଦେଖିବେ ସିଟି ଅଫ୍ କ୍ୟାଫେ ଭିଏତନାମଟାକୁ ବି କୁହାଯାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଠି ଦେଖିଲି, ଏଠି ଖରାବେଳେ ବି ସମସ୍ତେ ସୁଇଟର ପିନ୍ଧିକି ବୁଲନ୍ତି, ସୁଇଟର, ଜ୍ୟାକେଟ୍, ଆଉ ତାପରେ ପୁରା ହାତ ଗୁଡ଼ି ହେଇଥିବେ, ମୁହଁ ଗୁଡ଼ି ହେଇଥିବେ, because ଏଠି ଆକ୍ଚୁଆଲି ସ୍କିନ୍ ଟୋନ୍କୁ ନେଇକି ଏଠି ବହୁତ ଲୋକ ସିରିୟସ୍ ଥାଆନ୍ତି କି କଳା ନ ପଡ଼ିଯାଆନ୍ତୁ। ଚାଇନାରୁ ୟା କୋରିଆରୁ ସେମାନେ ବହୁତ ଇନ୍ସପାୟାର୍ଡ ଥାଆନ୍ତି। ଯେତେ ଗୋରା ଥିଲେ ବି ତାପରେ ବି ସେମାନେ ପାଉଡ଼ର ବୋଳି ହେଇକି ଗୋରା ହେବା ପାଇଁ ଟ୍ରାଏ କରନ୍ତି। ଆଉ ତା ଘରୁ ବାହାରିଲା ମାନେ ତାଙ୍କ ମା କମ୍ପଲସରି କୁହେ, ତୁମେ ଫୁଲ୍ ଜାମା ପ୍ୟାଣ୍ଟ ପିନ୍ଧିକି ଯାଅ, ଆମ ଭଳିଆ ନୁହଁ ଏମିତି ଛାଡ଼ିଦେବେ। ହାଲାକି ଆମ ମା ମାନେ ବି ଖରାରେ ବୁଲିଲେ ଗାଳି ଦିଅନ୍ତି, କିନ୍ତୁ ଏଠି ସେଇ ଜିନିଷଟାକୁ ବହୁତ ଏଠିକା ମା ମାନେ ସିରିୟସ୍ ନିଅନ୍ତି। ଯଦି ସ୍କିନ୍ ଟୋନ୍ ଖରାପ ହେଲା ତାହେଲେ ତୁ ଗୋଟେ ମୂଲିଆ ବୋଲି ତୋତେ ଏଠି ମାନିବେ। ମାନେ ଯେଉଁମାନେ ଆକ୍ଚୁଆଲି ବହୁତ ହି ଡାର୍କ ସ୍କିନ୍ର ଥାଆନ୍ତି, ସେମାନେ କୁହନ୍ତି କି ଏମାନେ ଏତେ ରିଚ୍ ନୁହଁ, ମାନେ ଲୁକ୍ ନେଇକି ଜଜ୍ କରାଯାଏ, ଯେମିତି କୋରିଆ ଫୋରିଆରେ ବି ଲୁକ୍ ନେଇକି ଜଜ୍ କରାଯାଏ, ତ ଏଠି ବି ସେମିତି କିଛି ଅଛି। ଆଉ ଏଇ ପଛପଟେ ଆମର ଥିଲା କଫି ଆପାର୍ଟମେଣ୍ଟ, କ୍ୟାଫେ ଆପାର୍ଟମେଣ୍ଟ। ଆଉ ଆଗକୁ ଯିବା ଆମେ ଏଇନା। ଏଇ ଯେଉଁ ବସ୍ ଯାଉଛି, tourist bus, city tour bus, ଏଇଥିରେ ବି ଆପଣ ସିଟି ଟୁର୍ କରିପାରିବେ। ଦେଖ କେମିତି ଉପରେ ବସିକି ବୁଲୁଛନ୍ତି। ଏଇଠି ଦେଖିପାରୁଥିବେ ଭିଏତନାମର ପୋଲିସ ମାନେ କିଛି ଏମିତିକା ପୋଷାକ ପିନ୍ଧନ୍ତି, ଏମିତିକା ଡ୍ରେସ୍, ତାଙ୍କର ଡ୍ରେସ୍ କୋଡ଼୍ କିଛି ଏମିତି ଅଛି। ଏଇଠି କିଛି ତାଙ୍କର ଯେଉଁ 50 ଇୟର୍ ସେଲିବ୍ରେସନ୍ର ପ୍ରୋଗ୍ରାମ୍ ଚାଲିଛି, ତ ସମସ୍ତେ ଏଠି ପୋଲିସ ବାଲା ଅଛନ୍ତି, ମିଲିଟାରୀ ବାଲା ଅଛନ୍ତି, ସବୁ ଏଠି ପ୍ରୋଗ୍ରାମ୍ ଏଇନା ଷ୍ଟାର୍ଟ ହେବ ତାଙ୍କର। ଭାଇ ଦେଖ, ଏପଟେ ବି ବହୁତ ସାରା ଲୋକ ବୁଲୁଛନ୍ତି। ଏଠି ଭାଇ ମସ୍ତ ଗୋଟେ ସାଇକେଲ ଦେଖିଲି ୟା ରିକ୍ସା, ଯେଉଁ ଉପରେ ଲୋକ ଶୋଇଛନ୍ତି। ଏଠି ବି ଦେଖ, ଏଠି କେମିତି ଶୋଇছে। ତ ଏମିତି କିଛି ରିକ୍ସା ଅଛି, ମସ୍ତ ଭାଇ, ୟା ଉପରେ ଶୁଅ। ଏମିତିକା କିଛି ଗଳିରେ ଚାଲିକି ଯାଉଛି। ଆଉ ଏଠି ଦେଖ କିଛି କିଛି ଫଳ ବିକ୍ରି ହେଉଛି। ଏମିତିକା ଷ୍ଟ୍ରିଟ୍ ଫୁଡ଼୍ ସବୁଆଡ଼େ ବିକ୍ରି ହେଉଥିବ, ଏପଟେ ବି ଦେଖିପାରୁଥିବେ କିଛି କିଛି ଅଛି। ଆଉ ଏଇନା ଟିକେ ରୋଡ଼ଟା ଖାଲି ଅଛି ଯେହେତୁ ଗରମ ଅଛି, ଆଉ ନହେଲେ ବହୁତ ହି ଭିଡ଼ ଥାଏ ଏଇ ଜାଗା ଗୁଡ଼ାକ। ଆଉ କାଲି ମୁଁ ଏଇଠିକି ଖାଇତେ ଆସିଥିଲି। ଇଣ୍ଟରେଷ୍ଟିଂଲି ଏଇଠି ଗୋଟେ ଝିଅ ଥିଲା, ତ ସିଏ ମୁଁ ଆକ୍ଚୁଆଲି ଆଚାର ନେଇକି ଆସିଥିଲି, ଖାଲି ଭାତ ଖାଉଥିଲି। ତ ମୁଁ ଖାଲି ଭାତ ମାଗିଲି, ସିଏ ଖାଲି ଭାତ ଦେଲା, ପାଣି ଗ୍ଲାସ୍ ଗୋଟେ ମାଗିଲି, ଆଚାର ଦେଇକି ମୁଁ ଖାଇଲି। ତାପରେ ମୁଁ ତାକୁ ପଇସା ଦେଇତେ ଗଲି, କହିଲା ନା ପଇସା ନେବିନି। ମୁଁ କହିଲି ପ୍ଲିଜ୍ ନେଇଯା ନେଇଯା ନେଇଯା, ବହୁତ ରିକ୍ୱେଷ୍ଟ କଲି, କହିଲା ନା ମୁଁ ପଇସା ନେବିନି। ତ ଆଉ ନେଲାନି। ବହୁତ ସମୟ 10 ମିନିଟ୍ ଖଣ୍ଡେ ତାକୁ ଟ୍ରାଏ କଲି କି ଭାଇ ନେଇଯାଉ ପଇସା, ବଟ୍ ନେଲାନି। ତ ସେମିତି କିଛି ଏକ୍ସପିରିଏନ୍ସ ଥିଲା। ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ଏଇଟା ଥିଲା କି ମୁଁ ରୁମ୍ରେ ଆକ୍ଚୁଆଲି ଏଠିକା ନୋଟ୍ ମୁଁ ଜାଣିପାରୁନି, 50,000 ଜାଗାରେ ମୁଁ ଆକ୍ଚୁଆଲି 5 ଲକ୍ଷ ଟଙ୍କା ଦେଇଦେଇଥିଲି। ସିଏ ଜାଣିକି ପୁଣି ମୋତେ ଫେରେଇ ଦେଲା, କହିଲା ନା ଅଧିକା ଦେଇଦେଇଛୁ ମୋତେ। ମୁଁ ଜାଣିନଥିଲି, ମୁଁ ନ ଜାଣିପାରିଥିଲି ସେ ସେମିତି ଲୁଟିଆ ଲୋକ ହେଇଥିଲେ ନେଇଯାଇଥାନ୍ତେ, ବଟ୍ ସିଏ ନେଲାନି, ଆଣିକି ଫେରେଇ ଦେଲା ମୋତେ। ଯାଉଥିଲି ଭାଇ, ମୂଷା ଜନ୍ତା ତ ସବୁଆଡ଼େ ଆପଣଙ୍କୁ ଦେଖିତେ ମିଳିବ, ବଟ୍ ଏଇସବୁ ବାଉଁଶର ଦେଖ କେତେ ସୁନ୍ଦର ଜିନିଷ ବନେଇଛନ୍ତି, ବ୍ୟାଗ୍। ଆଉ ଏଇଟା କ'ଣ କାମରେ ଲାଗେ ଭାଇ? ଏଇଟା ଛୋଟିଆଟା ଦେଖ, ଏଇଟା ଦଣ୍ଡି ପଲା ନା କ'ଣ କରିକି ରଖିଛନ୍ତି ଭାର। ଆଉ ଏଠି ଝାଡ଼ୁ ଗୁଡ଼ା ଦେଖ ଏମିତି କିଛି ଅଛି। ଆଉ ଏଇଗୁଡ଼ା ସବୁ କ'ଣ କ'ଣ ଶୁଖେଇବା ପାଇଁ ବନେଇଛନ୍ତି। ଆଉ ଏଠି ଛୋଟ ଛୋଟ ବ୍ୟାଗ୍ ବନେଇଛନ୍ତି, ଏଇଗୁଡ଼ା ଛୋଟ ଛୋଟ ବ୍ୟାଗ୍ ସବୁ ବନେଇଛନ୍ତି, ଏଥିରେ ସାମାନ ନେଇକି ଯାଇପାରିବ। ଭାଇ କୁକୁରଟା ଆସିଲା ଭାଇ, ସାଉଥ୍ ଇଷ୍ଟ ଏସିଆର କୁକୁର କାମୁଡ଼ିଥିଲା, ଇଏ ବି ପଳେଇ ଆସିଲାଣି। ଭାଇରେ କିଛି କରନା। ତ ଏମିତି କିଛି ଅଛି। ଆଉ ଏଇ ଯେଉଁଟା ଅଛି ତାଙ୍କର ଟ୍ରାଡ଼ିସନାଲ୍ ଟୋପି ଅଛି, ଯେଉଁଟାକି ବାଉଁଶରେ ତିଆରି ହେଇଛି ଏଇ ଯେଉଁଟା, ତ ଏମିତି କିଛି ଅଛି। ଆଉ ଏପଟେ ବି କିଛି କିଛି ଜହ୍ନି ଚୋପା ଫୋପା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବିକ୍ରି ହେଉଛି ଦେଖ। ତ ଏଠି ବସିବା ପାଇଁ ବି ଗୋଟେ ଚେୟାର ବାଉଁଶରେ ହିଁ କରାହେଇଛି, ବଟ୍ ସାମାନ ଗୁଡ଼ା ଦେଖ କେତେ ଇଣ୍ଟରେଷ୍ଟିଂଲି ବନେଇଛନ୍ତି। ମାଛ ଧରିବା ପାଇଁ ବୋଧେ ଏଇଟା, ଏଇ ଯେଉଁଟା ବୋଧେ ମାଛ ଧରିବା ପାଇଁ। ଆଉ ଏପଟେ ଝୁଡ଼ି ପାଛିଆ ସବୁ କିଛି ବାଉଁଶ ଆଉ କିଛି କିଛି ଯେଉଁ ଖଜୁରୀ ପତ୍ରରେ ତିଆରି ହେଇଛି। ଏଇ ଆନା ଭାଇ ଆନା, ହୋଇ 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 ହୋଇ, ଏ ଭାଇ ତୁ ଆନା, ତୁ ଆନା ଭାଇ। ଆପଣ ଏଇ ଯେଉଁ ରୋଡ଼ ଦେଖୁଛନ୍ତି ୟା ଦେହରେ କେବଳ ମୋଟର ସାଇକେଲ ଯିବ, ଆଉ ସେପଟେ ବି ସେଇଭଳିଆ ମୋଟର ସାଇକେଲ ଯିବା ପାଇଁ ଅଛି। ମଝିରେ ଦୁଇଟା ରୋଡ଼ ଅଛି ଯେଉଁଠିକି ଆକ୍ଚୁଆଲି ଖାଲି କାର୍ ଯିବ। ତ ମୋଟର ସାଇକେଲ ପାଇଁ ଅଲଗା ରୋଡ଼ ଅଛି ଆଉ କାର୍ ପାଇଁ ଅଲଗା ରୋଡ଼ ଅଛି। ଆଉ ଗୋଟେ କୁକୁର ଆଣିକି ମୋ ପାଖରେ କିଏ ବାନ୍ଧିଦେଲାଣି। ଆଉ ଏମିତି କିଛି ଅଛି, ମୋଟର ସାଇକେଲ ପାଇଁ ଅଲଗା ରୋଡ଼ ଦି ସାଇଡ଼୍ରେ, ସେପଟେ ବି କାର୍ ଯେଉଁ ବାଟେ ଯିବ ସେପଟେ ମୋଟର ସାଇକେଲ ଯିବ। ଦୁନିଆରେ ବହୁତ ସାରା ଜାଗା ବୁଲିଛି, କିନ୍ତୁ ଆଖୁ ରସ ସବୁଆଡ଼େ ମିଳେନି। କିନ୍ତୁ ଏଠି ଦେଖିପାରୁଥିବା ଆଖୁ ରସର ଗୋଟେ ଦୋକାନ ଅଛି, ଯେଉଁଠିକି ଆଖୁ ରସ ଏଇନା ପିଇବା ଆମେ। 12,000 ଡଙ୍ଗ ନେବ ସିଏ, 12,000 ମାନେ ପାଖାପାଖି ଇଣ୍ଡିଆ ରୁପିସ୍ରେ 40 ଟଙ୍କା 42 ଟଙ୍କା ହେଉଛି। ତ ଠିକ୍ ଅଛି, ଗୋଟେ ଗ୍ଲାସ୍ ପିଇଦେବା। ଆଉ ଏଠି ମେସିନ୍ ବି ଲାଗିଛି। ଆଉ ଥାଇଲାଣ୍ଡରେ ବି ଗୋଟେ ଗୋଟେ ଜାଗାରେ ଦେଖିଛି, ଆଉ ଅଲମୋଷ୍ଟ ଜାଗାରେ, କିନ୍ତୁ ଆଖୁ ରସ ଇଣ୍ଡିଆରେ ହିଁ ସବୁଠୁ ଅଧିକା ମୋତେ ଯାହା ଦେଖିତେ ମିଳେ ଆଖୁ ରସର ଦୋକାନ। ଆଉ ଏଇଠି ତ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଡିଆ ବାହାରେ ଆଖୁ ରସ ବୋଧେ ଏଇଠି ଆଉ ଦୁବାଇରେ ବି ପିଇଛି କି ନାହିଁ ଭୁଲି ଯାଇଛି। ତ ଚାଲ ପିଇଦେବା, ବହୁତ ଜୋର ଭୋକ ଲାଗିଲାଣି। ତାକୁ ଗୋଟେ 20,000 ନୋଟ୍ ଦେଲି, ତ ସିଏ ମୋତେ କେତେ ଫେରେଇଲା? 5-6 ହଜାର ଟଙ୍କା। ଆକ୍ଚୁଆଲି ଏୟାରପୋର୍ଟରେ ଯେଉଁଦିନ ଆସିଥିଲି ପଇସା ୱିଡ୍ର କରିଥିଲି, ତାପରେ ପଇସା ସରିଯାଇଛି। ତ ଏଇଠି ଗୋଟେ ATM ଅଛି, ପଇସା ୱିଡ୍ର କରିବା। ଆଉ ସମସ୍ତେ ପଚାରନ୍ତି ଭାଇ ତୁମେ କେମିତି ୱିଡ୍ର କରୁଛ? ତ ମୋ ପାଖରେ ଭିଜା କାର୍ଡ଼ ଅଛି, ଦୁଇ ଦୁଇଟା ଭିଜା ଆଉ ମାଷ୍ଟର କାର୍ଡ଼ ରଖିଛି, ଯେଉଁଥିରୁ କି ଆପଣ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ମାନେ ସେଇ କାର୍ଡ଼ ଗୁଡ଼ା ଭିଜା ଆଉ ଯେଉଁ ମାଷ୍ଟର କାର୍ଡ଼ ଗୁଡ଼ା ଇଣ୍ଡିଆ ବାହାରେ ୱିଡ୍ର କରିବା ପାଇଁ ହିଁ ୟୁଜ୍ କରାଯାଏ ବେଶୀ। ତାଙ୍କ କିଛି ATM ଅଛି, ଆଉ ଏଇଟା ଡିପୋଜିଟ୍ ପାଇଁ, ଏଇଟା ୱିଡ୍ର ପାଇଁ, ଏଇଟା ଗୋଟେ ବଡ଼ ମେସିନ୍ଟା ଲଗେଇଛନ୍ତି। ଚାଲ ଭାଇ, ଆଗରୁ ବି ଦେଖେଇଛି ଆଉ ଏବେ ବି ଦେଖାଉଛି। ଏଠି ଏ ହେଉଛନ୍ତି ହୋଚିମିନ୍, କିଛି ଏମିତି ଦେଖାଯାଏ। ଏଇଟା 5 ଲକ୍ଷ ଟଙ୍କାର ନୋଟ୍, ଏମିତି କିଛି ଅଛି। ଭାଇ ପଇସା ୱିଡ୍ର କରିନେଲି, 55,000 ଏଠିକାର ଡଙ୍ଗ ପଡ଼ିଲା ଚାର୍ଜେସ୍, ମାନେ ପାଖାପାଖି 300 ଟଙ୍କା ନା କେତେ ହେଉଛି ସେଇଭଳିଆ 200-300 ଟଙ୍କା। ଆଉ ଇଣ୍ଡିଆରୁ ଟଙ୍କାଟା ଆଣିଲେ ଏଠି ହେବ ଆକ୍ଚୁଆଲି 300 ଡଙ୍ଗ, ଆଉ ଯଦି ଇଣ୍ଡିଆରୁ 100 ଟଙ୍କା ଆଣୁଛନ୍ତି ତାହେଲେ ଏଠି କେତେ 30,000 ଡଙ୍ଗ, ସେମିତି କିଛି ଅଛି। ଆଉ ଇଣ୍ଡିଆରୁ 10,000 ଆଣିଲେ ଏଠି ହେବ 30 ଲକ୍ଷ ଡଙ୍ଗ, ଏମିତି କିଛି ଅଛି। ଆଉ ଜିନିଷପତ୍ର ପ୍ରାଇସ୍ ବି ମୁଁ ଆଗକୁ ଦେଖେଇବି। ମୁଁ ତ ଆଗେ ଚାଲି ଚାଲିକା ଖରାରେ ଯାଉଛି, ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚି ପାରୁନି। ଆଉ ଭାଇ ଏଠି ଅଧିକାଂଶ ଲୋକ ଆକ୍ଚୁଆଲି ଟ୍ରାଫିକ୍ ନିୟମ ମାନନ୍ତି ହିଁ ନାହିଁ। ମୁଁ ଯେତିକି ଦେଖିଲି, ରୋଡ଼ ପାର ହେବାର ଅଛି ଧର ଏମିତି ହାତ ଦେଖେଇକି ପାର ହୁଅ। ଯାଉ ଜୀବନ ବଞ୍ଚିକି ପାର ହେଇଗଲି। ଆପଣ ମୋ ପଛପଟେ ଦେଖିପାରୁଥିବେ ଏଇ ଲେନ୍ରେ କେବଳ ବାଇକ୍ ଯାଉଛି। ଆଉ ଆପଣ ଭିଡ଼ିଓରେ ବି ନୋଟିସ୍ କରିଥିବେ ବହୁତ ସାରା ବାଇକ୍ ରାସ୍ତାରେ ଦେଖିବା ପାଇଁ ମିଳୁଥିବ। ଏଇଟା ତାଙ୍କର ଅଲଗା ରାସ୍ତା ଅଛି। ଆଉ ଯଦି ଦେଖିବେ ଭିଏତନାମ ଆଉ ଯେଉଁ ଅଛି ଆମର ଥାଇଲାଣ୍ଡ, ଏଠି ସବୁଠୁ ଅଧିକା ଲୋକ ସଂଖ୍ୟା ହିସାବରେ ଅଧିକା ବାଇକ୍ ଚଲାଯାଏ। ହାଲାକି ଇଣ୍ଡିଆରେ ପପୁଲେସନ୍ ହିସାବରେ ସବୁଠୁ ଅଧିକା ବାଇକ୍ ୟୁଜ୍ କରାଯାଏ, କିନ୍ତୁ ଏଠି ଯେତିକି ଲୋକ ଅଛନ୍ତି, ଏଠି ଧର 100 ଜଣ ଅଛନ୍ତି, 80 ଜଣ ଆକ୍ଚୁଆଲି ବାଇକ୍ ୟୁଜ୍ କରନ୍ତି, ଏମିତି ଅଛି। ଏଠି କାର୍କୁ ବେଶୀ ୟୁଜ୍ କରାଯାଏନି।
କାରଟାକୁ ଏଠି ମାନାଯାଏ କି ଲକ୍ଜରୀ ପ୍ରପର୍ଟି, ତା ଦେହରେ 200ରୁ 300% ଅଧିକା ଟ୍ୟାକ୍ସ ନିଅନ୍ତି। ସେଥିପାଇଁ ଏଠି କମ୍ଫର୍ଟେବଲି ବାଇକ୍, ସ୍କୁଟି ଆଉ ଏଇସବୁ ଜିନିଷକୁ ୟୁଜ୍ କରାଯାଏ। ଆଉ ଅଲଗା ରାସ୍ତା ବି ଅଛି। ଆପଣ କ'ଣ ଭାବୁଛନ୍ତି, ଇଣ୍ଡିଆରେ ବାଇକ୍ ବାଲାଙ୍କ ପାଇଁ ଅଲଗା ରାସ୍ତା ହେଇଗଲେ କେତେ ସୁବିଧା ହୁଅନ୍ତା? ଆଉ ଏଠି ବହୁତ ହି ମାନେ ପିସଫୁଲି ଚଲାଉଛନ୍ତି ଦେଖନ୍ତୁ। ହାଲାକି ଏଠି ବେଶୀ ଟ୍ରାଫିକ୍ ରୁଲ୍କୁ ମାନନ୍ତିନି, କିନ୍ତୁ ତଥାପି ତାଙ୍କର ଯେଉଁ ଅଲଗା ଲେନ୍ ଅଛି, ସେଥିପାଇଁ ବାଇକ୍ ବାଲା ଗୁଡ଼ା ବହୁତ ହି କୁଲ୍ ଲାଗୁଛନ୍ତି। ଗଲାବେଳେ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ସମସ୍ତେ ହିଁ ହେଲମେଟ୍ ପିନ୍ଧିଛନ୍ତି ଆଉ ଦୁଇ ଜଣରୁ ବେଶୀ ଲୋକ ଏଠି ବସିପାରିବନି। ଦେଖ, କେତେବେଳୁ ଦେଖୁଛି, କିନ୍ତୁ ବାଇକ୍ ଚାଲିଛି ଭାଇ, ଚାଲିଛି। ମାନେ ଏତେ ବାଇକ୍ କେଉଁଠି ବି ମୁଁ ଦେଖିନି। ଦେଖ। ତ ଭାଇ, ମୁଁ ଗୋଟେ ଏଇନା ଭିଡ଼ିଓ ଭିତରେ ପଶିଛି। ଏଠିକାର ସମସ୍ତଙ୍କର କମନ୍ କଲର୍ ଦେଖିବେ ହ୍ୱାଇଟ୍ ନହେଲେ ରେଡ଼୍, because ଏମାନେ ସେଲିବ୍ରେଟ୍ କରୁଛନ୍ତି ଏଙ୍କର 50 ଇୟର୍ସ ଇଣ୍ଡିପେଣ୍ଡେଣ୍ଟ ୟା ଫ୍ରିଡ଼ମ୍ ପାଇକି 50 ଇୟର୍ସ ହେଲା। 1975ରେ ଏପ୍ରିଲ ମାସ 30 ତାରିଖରେ ଏମାନେ ଫ୍ରିଡ଼ମ୍ ପାଇଥିଲେ। ଏଇ ଏପ୍ରିଲ 30ରେ କମ୍ପ୍ଲିଟ୍ ହେବ କେତେ 50 ବର୍ଷ। ସେଥିପାଇଁ ସମସ୍ତେ ଏଠିକାର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଧରିକି ବୁଲୁଛନ୍ତି। ତା ସାଙ୍ଗରେ ଆପଣ ଏଠି ଦେଖିବେ କି ସମସ୍ତେ ଫଟୋ ସୁଟ୍ କରୁଛନ୍ତି। କିଏ ତାର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଆସିଛି, କିଏ ମିଲିଟାରୀ ବାଲାଙ୍କ ସହିତ ଫଟୋ ଉଠାଉଛି, ଯେଉଁ ଭିଏତନାମ ଆର୍ମି ୟା ମିଲିଟାରୀ ବାଲା ଅଛନ୍ତି। ଆଉ କିଏ କିଏ କ'ଣ କୁହନ୍ତି ସେଇଟା, ନିଜେ ହିଁ ମିଲିଟାରୀ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଆଉ ସମସ୍ତେ କମନ୍ କଲର୍ ରେଡ଼୍ ଦେଖାଯିବ ଆପଣଙ୍କୁ ଆଉ ହ୍ୱାଇଟ୍। ତ ବହୁତ ହି ମଜା ଲାଗୁଛି। ଆମେ ସନ୍ଧ୍ୟାବେଳେ ପ୍ୟାରେଡ଼ ଦେଖତେ ବି ଯିବା। ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, ଏଙ୍କର ନ୍ୟୁ ଇୟର୍ ସେଲିବ୍ରେସନ୍ କରନ୍ତି ଆକ୍ଚୁଆଲି ଫେବୃଆରୀରେ। ଯେମିତି ଆମେ ହଂକଂ ଯାଇଥିଲେ, ହଂକଂରେ ଫେବୃଆରୀ ମାସରେ ଲୁନାର ୟା ଲୁନାର ଏମିତି ଗୋଟେ ନ୍ୟୁ ଇୟର୍ ସେଲିବ୍ରେଟ୍ ହୁଏ। ଆଉ ଏଠି ବି ଆକ୍ଚୁଆଲି ନ୍ୟୁ ଇୟର୍ ସେଲିବ୍ରେଟ୍ ହୁଏ ଫେବୃଆରୀରେ। ମୁଁ ଯେତେବେଳେ ଫାଷ୍ଟ ଆସିଲି, ଏଠି ସବୁ ସିଟି ସଜା ହେଇଛି, ଇଏ ସବୁ ଦେଖିକି ମୁଁ କହିଲି ବୋଧେ ଏଙ୍କର ନ୍ୟୁ ଇୟର୍ ଅଛି। ତାପରେ ଜାଣିତେ ପାଇଲି କି 50 ଇୟର୍ସ କମ୍ପ୍ଲିଟ୍ ହେଉଛି। ଆଉ ମୁଁ ବହୁତ ଲକି ଟାଇମ୍ରେ ଆସିଛି ଏଠି, ମୁଁ ପ୍ୟାରେଡ଼ ଦେଖିପାରିବି, ତା ସହିତ ତାଙ୍କର ଯେଉଁ 50 ଇୟର୍ସ ଫ୍ରିଡ଼ମ୍ ପାଇଲା ପରେ ହେଇଛି, ଏକୁ ତାଙ୍କ ସହିତ ସେଲିବ୍ରେଟ୍ ବି କରିପାରିବି। ତ ଏଠି ବହୁତ ଇଣ୍ଟରେଷ୍ଟିଂ ଲୋକ ବୁଲୁଛନ୍ତି। ସମସ୍ତେ ଟି ସାର୍ଟ ଯେଉଁ ପିନ୍ଧିଛନ୍ତି ତାଙ୍କ ଲାଲିଆ ରଙ୍ଗର, ତାଙ୍କ ନ୍ୟାସନାଲ୍ ଫ୍ଲାଗ୍, କ୍ୟାପ୍, ତା ସାଙ୍ଗରେ ବହୁତ ମଜା ଲାଗୁଛି। ଆଉ ଭିଡ଼ ଦେଖ, ଏପଟେ ଦେଖିବ ଖାଲି ବାଇକ୍, ଏପଟେ ଦେଖିବ ଖାଲି ଲୋକ। ଦେଖ, ଏପଟେ କେତେ ବାଇକ୍ ଯାଉଛି ଦେଖ। ମାନେ ଏତେ ବାଇକ୍ ମୁଁ କେଉଁଠି ବି ଦେଖିନି, ଯେମିତି ପୁରା ଭିଡ଼ିଓରେ 4-5 ଥର କହିସାରିଲେଣି। ତା ସାଙ୍ଗରେ ଏମିତି ଦେଖ, ଏପଟେ ଲୋକ ଭିଡ଼ ଲାଗିଛନ୍ତି। ତ ମଜା ଲାଗୁଛି ଭାଇ। ଆମେ ସନ୍ଧ୍ୟାବେଳେ ଯିବା ପ୍ୟାରେଡ଼ ଦେଖିବା ପାଇଁ, ହେଲା। ଏଇଠି ଦେଖିପାରୁଥିବ ଭାଇ, ଏମାନେ ଏଇ ଟୋପି ସେଲ୍ କରୁଛନ୍ତି। ଆଉ ଏଇଟା ବି କେତେ ଇଣ୍ଟରେଷ୍ଟିଂ ହେଇଛି। ଆଉ ତାଙ୍କ ନ୍ୟାସନାଲ୍ ଫ୍ଲାଗକୁ ବନେଇ ଦେଇଛନ୍ତି ଟୋପି ଦିହରେ। ୱାଓ! ଆଉ ଏଠି ଯୋଉ ଭଳିଆ ଖରା ହଉଛି, ଟୋପି ନିହାତି ଦରକାର। ସେପଟେ ଯେମିତି ଝାଲମୁଢ଼ି ବାଲା ଥାନ୍ତି, ଏଠି ଭାଇ ଦେଖ କେମିତିକା କିଛି ଶୁଖୁଆର ବନେଇକି ଦଉଛନ୍ତି। ଏଇଠି ଗୋଟେ ଆଞ୍ଚ ରଖିଛି, ଆଉ ସେଇଠି କ'ଣ ଗୋଟେ ଫ୍ରାଏ କରୁଛି। ସେଠି ଅଣ୍ଡା ଗୋଟେ ଭାଙ୍ଗିକି ପକେଇଦେଲା। ଏଠି ଚଢ଼େଇ ଅଣ୍ଡା ରଖିଛି, ଆଉ ସାଙ୍ଗେ ସାଙ୍ଗେ ଗୋଟେ ରୋଲ ଭଳିଆ କରିକି ଦଉଛି ଦେଖ। ଆଉ ଏଇଠି କିଛି ଚିଙ୍ଗଡ଼ି ମାଛ ଇଏ ସବୁ ଜିନିଷ ରଖା ହେଇଛି, ଖାଇବା ଜିନିଷ। ତ ଏଇଗୁଡ଼ା ସବୁ ମିଶେଇକି ସେଠି ଗୋଟେ ରୋଲ ଭଳିଆ କରିକି ଦଉଛି ଦେଖ। ଏଇଟା କ'ଣ କୁହାଯାଏ ମୁଁ ଜାଣିନି, ବଟ୍ ସବୁ ମିଶା ହଉଛି ୟା ଦେହରେ ଦେଖ। ମକା ଫକା ମିଶେଇକି, ଚିଙ୍ଗୁଡ଼ି ମାଛ ମିଶେଇକି, ସେଠି ଦେଖ ଚିଜ୍ ଫିଜ୍ ପକେଇକି, ସସ୍ ପକେଇଲା। ଆଉ ସେପଟେ ବି କିଛି କିଛି ଜିନିଷ ରଖିଛି ଭାଇ। ଏଇଟା ଗୋଟେ ପୁରା ଭାରଟା ଭାଇ ଦେଖିପାରୁଥିବେ। ଆଉ ଏଥିରେ ଫ୍ୟାନ୍ ବି ଲାଗିଛି, ତାକି ମାଛି ନ ପଶନ୍ତୁ ଏଇ ଫ୍ୟାନ୍ରେ। ପୁରା ଭାରଟାକୁ କାନ୍ଧେଇକି ସେ କୁଆଡ଼େ ବି ଯାଇପାରିବ। ତା ସାଙ୍ଗରେ ଆଞ୍ଚ ବି ଧରିକି ସାଙ୍ଗରେ ବୁଲୁଛି। ଆଉ ସେପଟେ ବି କିଛି କିଛି ଜିନିଷ ଅଛି ଦେଖ, ଚଢ଼େଇ ଅଣ୍ଡା ସାଙ୍ଗରେ ଆଉ କିଛି କିଛି ଜିନିଷ ବି ଏଇଠି ରଖା ହେଇଛି। ଆଉ ସେଗୁଡ଼ା କୁକୁଡ଼ା ଅଣ୍ଡା ଭଳିଆ ଦେଖାଯାଉଥିବ, ବଟ୍ ଚଢ଼େଇ ଅଣ୍ଡା। ଏଠି କିଛି କିଛି କେକ୍ ବିକ୍ରି କରୁଛି। ଏଇଟା ଦେଖିପାରୁଥିବେ କୋଉ ଟାଇପ୍ର ଗୋଟେ କେକ୍ ଭଳିଆ ହେଇଛି। ଆଉ ସମସ୍ତେ ଏଇ ଯେଉଁମାନେ ବିକ୍ରି କରୁଛନ୍ତି, ସମସ୍ତେ ଏଇ ଟୋପି ପିନ୍ଧିଛନ୍ତି, ତାକି ଏଠି ଖରା ନ ପଡ଼ୁ ତାଙ୍କ ମୁହଁରେ। ବହୁତ ହି ଖରା ହେଉଛି। ଆଉ ଇଏ ସ୍ୱେଟର ବି ପିନ୍ଧିଛି ଦେଖିପାରୁଥିବେ।
ଆପଣ ମୋ ପଛପଟେ ଗୋଟେ ଷ୍ଟାଚୁ ଦେଖିପାରୁଥିବେ। ଷ୍ଟାଚୁ ହେଉଛି ବର୍ଣ୍ଣିଂ ମଙ୍କର, ଯିଏକି 1963ରେ ଆକ୍ଚୁଆଲି ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ। କାହାଣୀ ବହୁତ ହି ଲମ୍ବା ଅଛି, ବଟ୍ ସର୍ଟକଟ୍ରେ ବୁଝେଇବା ପାଇଁ ଟ୍ରାଏ କରିବି। ଏଇଠି ଭିଏତନାମରେ ବୁଦ୍ଧିଜମ୍ ସର୍ଭାଇଭ୍ କରିବ କି ସର୍ଭାଇଭ୍ କରିବନି, ସେଇଟା ଉପରେ ଜିଦ୍ରେ ବସିକି ସିଏ ଗୋଟେ ନିଆଁ ଲଗେଇଥିଲେ। ଏଇଠି ଯେଉଁ ଛକ ଅଛି, ଏଇଠି ବସିଥିଲେ ଆଉ ନିଜ ଦେହରେ ପେଟ୍ରୋଲ କି କିରୋସିନ୍ କି ଡିଜେଲ ନୁହଁ, ଯେଉଁ ଏରୋପ୍ଲେନ୍ରେ ଯେଉଁ ତେଲ ଢଳା ହୁଏ, ସେଇ ତେଲକୁ ଢାଳିକି ହେଇକି ନିଆଁ ଲଗେଇଥିଲେ, ତାକି ସେଇଟା ଧୀରେ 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 ଜଳୁ। ପେଟ୍ରୋଲ ଗୁଡ଼ା ସାଙ୍ଗେ ସାଙ୍ଗେ ଜଳିବ, ସରିଯିବ, କିନ୍ତୁ ଏରୋପ୍ଲେନ୍ରେ ଯେଉଁ ତେଲ ଢଳା ହୁଏ, ସେଇଟା ଆକ୍ଚୁଆଲି ବହୁତ ଧୀରେ ଧୀରେ ଜଳେ। ତ ତାଙ୍କର କହିବାର ଥିଲା କି ମୁଁ ଜଳିକି ମଲା ପରେ ମୁଁ ଯଦି ସାମ୍ନା ଆଡ଼କୁ ପଡ଼ିଲି, ତାହେଲେ ଆକ୍ଚୁଆଲି ଏଠି ଭିଏତନାମ ଭିତରେ ବୁଦ୍ଧିଜମ୍ ସର୍ଭାଇଭ୍ କରିବନି, ଆଉ ଯଦି ପଛ ଆଡ଼କୁ ପଡ଼ିଲି, ତାହେଲେ ବୁଦ୍ଧିଜମ୍ ସର୍ଭାଇଭ୍ କରିବ। ତ ସିଏ ପଛ ଆଡ଼କୁ ପଡ଼ିଥିଲେ। ଏଇଟା 1960 ଟାଇମ୍ର। କାହିଁକି ନା ଏମିତି କରିଥିଲେ ସିଏ? ଏଠି ବୁଦ୍ଧିଜମମାନଙ୍କ ଉପରେ ବହୁତ ହି ଅତ୍ୟାଚାର ହେଉଥିଲା, ଯେତେବେଳେ କି ଆକ୍ଚୁଆଲି ଏଠି ଭିଏତନାମ ୟୁଏସ୍ ୱାର୍ ଚାଲିଥିଲା। ତ ସେତେବେଳେ ୱାର୍ର ବହୁତ ଲମ୍ବା କାହାଣୀ ଅଛି। ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଆପଣଙ୍କୁ ଦେଖେଇବି, ବୁଝେଇବି ୱାର୍ ଜୋନ୍କୁ ଯାଇକି, ସେତେବେଳେ ୱାର୍ ବିଷୟରେ କଥା ହେବା କି ଏଠି କେମିତି କ'ଣ ଟର୍ଚର୍ କରାହେଉଥିଲା, ସାଉଥ୍ ଭିଏତନାମ କ'ଣ, ନର୍ଥ ଭିଏତନାମ କ'ଣ, ସାଉଥ୍ ଭିଏତନାମରେ କିଏ ଥିଲେ, ନର୍ଥ ଭିଏତନାମରେ କିଏ ଥିଲେ। ବହୁତ ଲମ୍ବା ଷ୍ଟୋରି ଅଛି, ସେଇଟାକୁ ମୁଁ ବହୁତ ଇଣ୍ଟରେଷ୍ଟିଂ ତରିକାରେ ମୁଁ ବୁଝେଇବା ପାଇଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ। ତା ଆଗରୁ ତ ଏଠି ଆମେ ଦେଖିଲେ ଷ୍ଟାଚୁ ଥିଲା, ଏଇଟା ଦେଖିପାରୁଥିବେ, ଇଏ ହେଉଛନ୍ତି ବର୍ଣ୍ଣିଂ ବୁଦ୍ଧା। ଆଉ ଯଦି ଭିଏତନାମ ଭିତରେ ରିଲିଜନ୍ କଥା କହିବି କି କେଉଁ କେଉଁ ରିଲିଜନ୍ ଲୋକ ଫଲୋ କରନ୍ତି, ଅଲମୋଷ୍ଟ ରିଲିଜନ୍ ତ ଏଠି କେହି ଏମିତିକି କହିପାରିବେ କି କିଛି ରିଲିଜନ୍ ଫଲୋ କରନ୍ତିନି, ୟା ତାଙ୍କ ଯେଉଁ ଫୋକ୍ ରିଲିଜନ୍ ୟା ଟ୍ରାଡ଼ିସନାଲ୍ ରିଲିଜନ୍ ଯାହାକୁ କୁହା ହୁଏ, 80% ଲୋକ ତାକୁ ଫଲୋ କରନ୍ତି। ଆଉ କିଛି 10% ଖଣ୍ଡେ ଆପଣ ଖ୍ରୀଷ୍ଟିଆନ ବି ପାଇବେ, ଆଉ କିଛି ଏଠି ବୁଦ୍ଧିଜମ୍ ବି ପାଇବେ, ଆଉ କିଛି ଏଠି ମୁସଲିମ ବି ପାଇବେ, ଏଠି ହିନ୍ଦୁ ବି ଅଛନ୍ତି, ଆଉ ଅଦର ରିଲିଜନ୍ ବି ଅଛନ୍ତି। ଆଉ 54 different kind of ethnic group ଲୋକ ଏଠି ରୁହନ୍ତି। ଆଉ ଏଠିକାର ଯେଉଁ ଲାଙ୍ଗୁଏଜ୍ ଅଛି, ସେଇଟା ହେଉଛି ଭିଏତନାମିଜ୍ ଲାଙ୍ଗୁଏଜ୍, ଯେଉଁଟା ମୁଁ ଏଯାଏଁ ଟୋଟାଲି ଶିଖିନି ଗୋଟେ ପଦ ବି। ସିମିଲାରିଟି କାଇଣ୍ଡ ଅଫ୍ ଚାଇନିଜ୍ ୟା ଥାଇଲାଣ୍ଡର ଲାଙ୍ଗୁଏଜ୍ ଭଳିଆ ଶୁଭା ହୁଏ, ତ ସେମିତି ଅଛି। ତ ସିଏ ମରିଯାଇଥିଲେ। ଆଉ ଗୋଟେ ଏଠି ତାଙ୍କର ହାର୍ଟ ବି ଅଛି, ଯେଉଁଟାକି 400 ଡିଗ୍ରୀରେ ଏବେ ବି ରଖାହେଇଛି। 400 ଡିଗ୍ରୀ ଟେମ୍ପରେଚରରେ ତାକୁ ନିଆଁରେ ପୋଡ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଇଟାକୁ ପୋଡ଼ି ପାରିନଥିଲେ, ମାନେ ଜଳି ନଥିଲା। ଏବେ ବି ପଥର ଭଳିଆ ହେଇକି ଏବେ ବି ଅଛି। ଏଇଟା ହେଉଛି ତାଙ୍କ ହାର୍ଟର ଫଟୋ, ଯେଉଁଟାକି ଆକ୍ଚୁଆଲି ରଖା ହେଇଛି ଏବେ ବି, କି ଏଇଟା ଜଳି ନଥିଲା। 400 ଡିଗ୍ରୀରେ ଏକୁ ଜଳିବା ପାଇଁ ଟ୍ରାଏ କରିଥିଲେ ଭାଇ। ଏଇଟା ଭାଇ ସେଇ ଟାଇମ୍ର ରିଏଲ୍ ଫଟୋ। ଆମେରିକାର ଗୋଟେ ଫଟୋଗ୍ରାଫର ଏଇ ଫଟୋଟାକୁ କ୍ଲିକ୍ କରିଥିଲେ। ପୁରା ମଝି ରାସ୍ତାରେ ଦେଖିପାରୁଥିବେ, ବସିକି ସିଏ ନିଆଁ ଲଗେଇ ହେଇଥିଲେ। ଏଇଟା ତାଙ୍କ ହାର୍ଟର ଫଟୋ ଦେଖିପାରୁଥିବେ, ଏଇଟା ଜଳିନି। ଲାଇନ୍ ଦେଖତେ ଆସିଥିଲି। ଏଇଟା ତାଙ୍କର ସବୁଠୁ ବଡ଼ ଟଲେଷ୍ଟ ବିଲ୍ଡିଂ। ଆପଣ ଦେଖିପାରୁଥିବେ ସାମ୍ନାରେ ଟିକେ ଟିକେ ବୁର୍ଜ ଖଲିଫା ଭଳିଆ ଦେଖାଯାଉଥିବ ଆପଣଙ୍କୁ। ଏଇଟା ହିଁ ତାଙ୍କର ସବୁଠୁ ହାଇଟ୍ ଅଛି। ଏଇଟାକୁ କ'ଣ ଲ୍ୟାଣ୍ଡମାର୍କ ଏଇଟିଆ କ'ଣ ଗୋଟେ ତାର ଅଛି, ତା ଉପରକୁ ବି ଆମେ ଯିବା, ପ୍ଲାନ୍ ତ ଅଛି। ଏଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି। ଆଉ ଆରାଉଣ୍ଡ ଏଠି ଗୋଟେ ନଦୀ ଅଛି। ଆଉ ଏଇଠି ଗୋଟେ ବ୍ରିଜଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଇଆଡ଼ୁ ମେଘ ଉଠେଇଲାଣି ଭାଇ, ବହୁତ ଡେଞ୍ଜର ମେଘ। ଆଉ ଏଇ ବ୍ରିଜଟା ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଇ ସ୍କାଇଲାଇନ୍ ଦେଖିବା ପାଇଁ ହିଁ ଆସିଥିଲି, କାହିଁକିନା ସବୁ କଣ୍ଟ୍ରିରେ ମୁଁ ସ୍କାଇଲାଇନ୍ ଦେଖତେ ଯାଏ, ସେଥିପାଇଁ। ଆଉ ଏଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି, ମୁଁ ହିଁ କରୁନି। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ବୋଟଲ କିଣିଲି। ଆଉ ଏଠି କିଛି ଖାଇବା ଜିନିଷ ବିକ୍ରି ହେଉଛି, ଯେଉଁଟାକି ମୁଁ ଖାଇବିନି। ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏଇ ପାଣି ବୋଟଲ ପାଇଁ ମୁଁ ଦେଇଛି ଆକ୍ଚୁଆଲି 15,000 ଏତିକା ପଇସା। ବହୁତ ଏକ୍ସପେନ୍ସିଭ୍ ଅଛି ପାଣି ଭାଇ। ପାଖାପାଖି 50 ଟଙ୍କା ପଡ଼ିଛି, 49 ଟଙ୍କା। ଆଉ ସେତେବେଳେ ଜୁସ୍ ପିଇଲି 40 ଟଙ୍କାର, ବଟ୍ ଏଇଟା ଯେଉଁ ପାଣି ଅଛି, ଏଇଟା 50 ଟଙ୍କା ନେଉଛନ୍ତି। ତ ଭାଇ, ଆମ ଇଣ୍ଡିଆରେ ତ ବହୁତ ଏକ୍ସପେନ୍ସିଭ୍ ପାଣି ଅଛି। ଆଉ ଏଠି ସ୍କାଇ ସ୍କ୍ରାପର ଦେଖତେ ଆସିଥିଲି, ଦେଖିଲି ଏତେ କିଛି ବେଶୀ ଇଣ୍ଟରେଷ୍ଟିଂ ନାହିଁ, ବଟ୍ ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ତ ଯଦି ତା ଉପରକୁ ଗଲେ କାଲି ଆଡ଼ିକି ଯିବା, ସେଇ ଯେଉଁ ବିଲ୍ଡିଂ ଦେଖାଉଥିଲି। ତ ଏଇଠୁ ଏବେ ଫେରିକି ଯିବା। ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଏଠି ସମସ୍ତେ ଏମିତିକା ରେନିକୋଟ୍ ରଖିଥାନ୍ତି। ଦେଖନ୍ତୁ, ସମସ୍ତେ ରେନିକୋଟ୍ ପିନ୍ଧୁଛନ୍ତି। ବର୍ଷା ହେଲା ମାନେ ରେନିକୋଟ୍ ପିନ୍ଧ ଆଉ ଚାଲ। ସମସ୍ତେ ରେନିକୋଟ୍ ପିନ୍ଧୁଛନ୍ତି ଆଉ ବାହାରିବେ। ବାଇକ୍ରେ ହିଁ ଥାଏ ତାଙ୍କର ଭାଇ। ଏଠି ଦେଖିପାରୁଥିବେ ସମସ୍ତେ ରେନିକୋଟ୍ ପିନ୍ଧୁଛନ୍ତି। ବାଇକ୍ରେ ହିଁ ଏମାନେ ରେନିକୋଟ୍ ରଖନ୍ତି, କାଢ଼ିବେ, ପିନ୍ଧିବେ ଆଉ ଯିବେ ବର୍ଷା ହେଲା ମାନେ। ଦେଖ, ଲାଗୁଛି ମତେ ବି ରେନିକୋଟ୍ କିଣିତେ ହବ ଭାଇ, ବହୁତ ଜୋର ବର୍ଷା ହେଲା। ଚାଲ। ଏ ଭାଇରେ ଭାଇରେ, କୁଆଡ଼େ ଯିବି ଭାଇ? ଗୋଟେ ଜାଗାରେ ବର୍ଷାରୁ ବଞ୍ଚିବା ପାଇଁ ଠିଆ ହେଲି, ସାମ୍ନାରୁ ଭିଜିଗଲି, ପଛରୁ ବଞ୍ଚିଗଲି। ମାନେ ସାମ୍ନାରୁ ମରିଗଲି, ପଛରୁ ବଞ୍ଚିଗଲି। ସାମ୍ନା ପଟ ପୁରା ଓଦା, ପଛ ପଟ ପୁରା ଶୁଖିଲା। ଅଜବ ଜାଗା ଭାଇ।
ଭାଇ ଆକ୍ଚୁଆଲି ଫ୍ରିରେ ମୋତେ ପାଣି ବାଣ୍ଟିଲେ, ମାନେ ପାଣି ବାଣ୍ଟୁଛନ୍ତି। Thank you. ସେମାନେ ଖୁସି ହେଇଗଲେ ମୁଁ ତାଙ୍କ ଭିଡ଼ିଓ ବନେଇଲି। ତ ଏଠି ସମସ୍ତେ ଯେଉଁ ଫେଷ୍ଟିଭାଲ୍ ଅଛି, ସେଇ ପାଇଁ ସେମାନେ ଫ୍ରିରେ ପାଣି ବାଣ୍ଟୁଛନ୍ତି। ମୋତେ ବି ଗୋଟେ ଦେଲେ। Thank you.
YouTube channel or something?
I have YouTube.
Oh, can I have your account?
Okay. ସେ ନା ସକ୍ ହେଇଯିବ, ଦେଖ, ଚମକିଯିବ ଯେତେବେଳେ ସବସ୍କ୍ରାଇବର ଦେଖିବ। MU space traveler, traveler.
Traveler.
Yes, this up there.
The first one.
Yes.
This is the one.
Yes.
Wow! This is yours.
Yes.
Ô, có 1,3 triệu follower luôn đó.
ଭାଇ ସକ୍ ହେଇଗଲେ ସବସ୍କ୍ରାଇବର ଦେଖିକି।
Welcome to Vietnam. Enjoy your travel.
Thank you. Thank you. Oh,
Whenever you post, can you tag us?
pharmacy, okay. ତ ଏଇଟା ଗୋଟେ ମେଡିସିନ କମ୍ପାନୀ ଅଛି ଫାର୍ମାସିଟି, ତ ତାଙ୍କ ଥ୍ରୁରେ ଏଇଟା କରୁଛନ୍ତି।
Our CEO is Indian.
Oh yes.
Yeah.
Thank you. Bye bye.
Enjoy your trip.
Bye bye. ଭାଇ, ସେ ମୋତେ କହିଲା, ତମର ୟୁଟ୍ୟୁବ୍ ଅଛି? ମୁଁ କହିଲି ହଁ। ଯେତେବେଳେ ସେ ଦେଖିଲା, ସକ୍ ହେଇଗଲା। କହିଲି ପେ ଏଇଟା ତମେ? ହଁ। ଭାଇ, ରାତି ହେଲେ ସ୍କାଇ ସ୍କାପର ଗୁଡ଼ା କିଛି ହ୍ୟାଲୋ ଏମିତି ଦେଖାହେଉଛି। ତ ଏପଟେ ନଦୀ ଅଛି ଦେଖିପାରୁଥିବେ, ଆଉ ଏପଟେ ପୁରା ବ୍ୟୁଟିଫୁଲ୍ ଲାଇଟ୍ ଜଳିବା ଆରମ୍ଭ ହେଇଗଲାଣି ଦେଖିପାରୁଥିବେ। ବଟ୍ ଏଇନା ମୁଁ ଫେରିକି ଯାଉଛି। ଭାଇ, ବର୍ଷାରେ ତ ଭିଜିଗଲି, ବ୍ୟାଗ୍ ଫ୍ୟାଗ୍ ବି ଉଦା ହେଇଛି। ଦେଖିବା ଯାଇକି ରୁମ୍ରେ କ୍ୟାମେରା ଫ୍ୟାମେରା ଉଦା ହେଇଛି କି ନାହିଁ, ଶୁଖେଇବି ତାକୁ। ତା ଆଗରୁ ଭାଇ ମୁଁ ଖାଇନି ଆକ୍ଚୁଆଲି। ସକାଳୁ ଟାଇମ୍ରେ ତ ମୁଁ ଆକ୍ଚୁଆଲି ଖାଇଦେଉଛି କ'ଣ ସେଇଟା କାଜୁ ଫାଜୁ ଯେଉଁ ଆଣିଛି ସେଇଗୁଡ଼ାକୁ, ଆଉ ଦ୍ୱିପହରେ ଆଚାର ଦେଇକି ଖାଉଥିଲି। ଭାଇ, ପେଟ ଏସିଡ଼ିଟି ହେଇଗଲା। ମୁଁ ପ୍ରଥମତଃ ତ ଜାଣିପାରିଲିନି, ମୁଁ ଡେଲି ଆଚାର ଦେଇକି ଖାଉଥିଲି। ତାପରେ ଆଜି ଏଇନା ପ୍ଲାନ୍ କରିଛି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବା। ଏଠି ବହୁତ ଗୁଡ଼ା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ଭଲ ଭଲ ବି ଅଛି, 8 10ଟା 15ଟା ଖଣ୍ଡେ। ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଇକି ଖାଇବା। ଏଇନା ଗ୍ରାବ୍ରେ, ଏଠି ଗ୍ରାବ୍ ବୋଲି ଗୋଟେ ଆପ୍ ଆସେ, ଯାହାଦେହରେ ଖାଇବା ବି ଆସେ ଆଉ ଫୁଡ଼୍ ଡେଲିଭରି ବି କରନ୍ତି, ଆଉ ଏଇ ଯେଉଁ ବାଇକ୍ ଗୁଡ଼ାକ ବି ବୁକ୍ କରିପାରିବେ। ତ ଗୋଟେ ବାଇକ୍ ବୁକ୍ କରିଛି, ସିଏ ଆସିଲେ ନେଇକି ମୋତେ ଛାଡ଼ିବ। 20,000 ଡଙ୍ଗ ନେବ ସିଏ। ତ ଆଗେ ଆସୁ ସିଏ। ଆଉ ସନ୍ଧ୍ୟା ହେଇ ଆସିଲାଣି, ଚାଲ ଯିବା, ଖାଇବା ପିଇବା କ'ଣ କଷ୍ଟ ଅଛି ସେଇଟା ବି ଦେଖେଇଦେବି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ। ଆପଣମାନେ ଆସିଲେ ବି ଏଠି ବେଶୀ ପ୍ରୋବ୍ଲେମ୍ ହେବନି, ଇଣ୍ଡିଆ ଖାଇବା ବି ମିଳିଯିବ ଆଉ ଭିଏତନାମିସ୍ ଲୋକାଲ୍ ଖାଇବା ବି ଆପଣ ଟ୍ରାଏ କରିପାରିବେ। ବଟ୍ ସବୁ ଖାଇବାରେ ପର୍କ ଆଉ ଯେମିତି ମୁଁ କହିଲି ଅଲଗା ଅଲଗା ଜିନିଷ ମିଳେ। ତ ମୋ ଗ୍ରାବ୍ ଡ୍ରାଇଭର ପଳେଇ ଆସିଛି ଭାଇ। Put this one, put this one. ତ ଭାଇ, ମୋ ଡ୍ରାଇଭର ପଳେଇ ଆସିଛି ଆଉ ମୋତେ ହେଲମେଟ୍ ବି ପିନ୍ଧେଇ ଦେଇଛି। ଆଉ ଏଠି ଯେମିତି କହିଲି, ହେଲମେଟ୍ ବହୁତ ହି କମ୍ପଲସରି ଅଛି, ଆଉ ଦୁଇ ଜଣରୁ ଅଧିକା ଏଠି ବସିପାରିବନି, ବୁଝିପାରିଲ? What is your name, brother? Don't know English?
Huh?
Don't know English?
No English.
ତ ଏଠି ଭାଇ ଭିଏତନାମିଜ ଭାଷା ହିଁ ଇଏ ବୁଝୁଛି ଆଉ ଇଂଲିଶ ଜାଣିନି। ଆଉ ଯେମିତି କହିଲି, ଏଠି ହେଲମେଟ୍ ବହୁତ ହି କମ୍ପଲସରି, ଆଉ ଏଠି ଦୁଇ ଜଣରୁ ଅଧିକା ବସିପାରିବନି। ଆଉ ଆଗରେ ବି ବହୁତ ସାରା ବାଇକ୍ ଚାଲିଛି। ଭାଇ, ସନ୍ଧ୍ୟା ହେଇଯାଇଛି, ଚାଲ ଯାଇକି ପହଞ୍ଚିବା ରେଷ୍ଟୁରାଣ୍ଟ। ଚାଲ। ଦେଖ, ଏଠି ପଇସା ଦେଲି 21,000। ଆଉ ଏଠି ତା ଫୋନ୍ ପାଇଁ ଦେଖ ଗୋଟେ ଛତା ଲଗେଇଛି, ଯେଉଁଥିରେ କି ଖରା ଟାଇମ୍ରେ ବି ଏଠି ଦେଖାଯାଉ ଆଉ ବର୍ଷାରେ ନ ଭିଜୁ ବୋଲି ଗୋଟେ ଜରି ଲଗେଇଛି ଭାଇ।
29.
Okay, thank you, thank you. Indian ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚି ଯାଇଛି ଆଉ ଏଠି ଗୋଟେ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ଦେଇଛନ୍ତି ମୋତେ। ଆଉ ଯଦି ଇଣ୍ଡିଆ।
India food.
Yes. ତ ଭାଇ, ଏଠି ମେନୁ ଅଛି। ଏଠି ଆପଣଙ୍କୁ ଭେଜ୍ ଆଇଟମ୍ର କିଛି ପ୍ରାଇସ୍ କହିଦେବି, ନନ୍ଭେଜ୍ର ବି। ଯେମିତିକି ଏଇଠି ଡାଲ ଖିଚଡ଼ି ଅଛି 80,000, ମାନେ ପାଖାପାଖି 260 ଟଙ୍କା। ଭେଣ୍ଡି ମସଲା ଅଛି 75,000, ମାନେ 250 ଟଙ୍କା। ଆଉ ଏଇଠି ଡାଲ ଫ୍ରାଏ ଅଛି, ଏଇଟା ବି 250 ଟଙ୍କା, ଏଠିକା ପଇସା 75,000। ଆଉ ସେମିତି କିଛି ଅଛି। ଆଉ ଯଦି ଆପଣ ନନ୍ଭେଜ୍ ଖାଇବେ, ସେ ତା'ର ପ୍ରାଇସ୍ ବି ଅଛି। ଚିକେନ୍ ବୋନଲେସ୍ କରି ଲକ୍ଷେ ଟଙ୍କା, ମାନେ ପାଖାପାଖି 300 ଟଙ୍କା ପାଖାପାଖି ହେଉଛି। ଆଉ କ'ଣ କହିବି? ତ ଏଇଠି ମୁଁ ଖାଇବା ପଳେଇ ଆସିଛି। ଆକ୍ଚୁଆଲି ଏଇଠି ରାଇସ୍ ଅଛି, ଏଇଟା ବେଙ୍ଗନ ଭାଜା ଆଉ ଏଇଟା ଡାଲ। ତ ଏମିତି କିଛି ଖାଇବା ଅଛି, ତ ଚାଲ ଖାଇଦେବା। ଆକ୍ଚୁଆଲି ମୁଁ ଖାଇସାରିଲି ଭାଇ, ଆଉ କିଛି ଖାଇବା ପାର୍ସଲ ନେଇଗଲି। କ୍ୱାଣ୍ଟିଟି ଏତେ ଅଧିକା ଥିଲା କି ଖାଇପାରିଲିନି। ଟେଷ୍ଟ ବହୁତ ବଢ଼ିଆ ଥିଲା, ବଢ଼ିଆ ଥିଲା। ଭେଜ୍ ଖାଇବା ହିଁ ଖାଇଲି। ଆଉ କଷ୍ଟ ପଡ଼ିଲା ଟୋଟାଲ୍ କେତେ? ପାଖାପାଖି 800 ଟଙ୍କା। ଏଠିକା ପଇସା 2500, ମାନେ 2,50,000 ଟଙ୍କା ଭିଏତନାମ। ଆଉ ଇଣ୍ଡିଆ ରୁପିସ୍ରେ ସେ 800 ଟଙ୍କା ଖଣ୍ଡେ ହେବ। ଆଉ କିଛି ଖାଇବା ମୁଁ ପାର୍ସଲ ବି ନେଇଯାଇଛି, କାଲି ସକାଳେ ଖାଇବି ଫ୍ରିଜ୍ରେ ରଖିକି। ଏଠିକା ନାଇଟ୍ ଲାଇଫ୍ ଭିଡ଼ିଓ ବି ଆମେ ବନେଇବା। ଆଉ ବହୁତ ସାରା ୱେଷ୍ଟ ବେଙ୍ଗଲର ଯେଉଁ ଓଡ଼ିଆ ଅଛନ୍ତି, ଜଳେଶ୍ୱର ହେଲା, ଦୀଘା ହେଲା, ସେଠି ବହୁତ ସାରା ଲୋକ ଅଛନ୍ତି। ଏଠି ଆମର ଜଣେ ଭାଇ ଅଛି, ଇଏ ବି ଓଡ଼ିଆ। ହ୍ୟାଲୋ ଭାଇ, ଇଏ ବି ଜଣେ ଓଡ଼ିଆ ଆମର ଅଛନ୍ତି।
ଆଉ ନାଇଟ୍ ଲାଇଫ୍ ଭିଡ଼ିଓ ଯେଉଁଦିନ ବନେଇବି, ସେଇଦିନ ଆକ୍ଚୁଆଲି ଆପଣଙ୍କୁ ଦେଖେଇବି ଏଠି କେତେ ସାରା ଓଡ଼ିଆ ଅଛନ୍ତି, ଯେଉଁମାନେ କି ଏଠି ରୁହନ୍ତି। ମୋର ଦେଖା ହେଇଥିଲା କାଲି ପରଦିନ ବହୁତ ସାରା ଜାଗାରେ। ତ ସେସବୁ ଭିଡ଼ିଓ ବନେଇବା। ନାଇଟ୍ ଲାଇଫ୍ ଏଠି ବହୁତ ହି ଭଲ ଥାଏ। ତ ଷ୍ଟ୍ରିଟ୍ ଗୋଟେ ଅଛି ନାଇଟ୍ ଲାଇଫ୍ର, ସେଟା ବନେଇବା। ମୁଁ କେବେ ନାଇଟ୍ ଲାଇଫ୍ ଭିଡ଼ିଓ ବନେଇନି, ତ କମେଣ୍ଟ କରନ୍ତୁ ବନେଇବା କି ନାହିଁ, କାହିଁକିନା ନାଇଟ୍ ଲାଇଫ୍ ହିଁ ଫେମସ୍ ବହୁତ। ତ ସେଇଆ ହିଁ ଆଜିକା ଭିଡ଼ିଓ ପାଇଁ ଏତିକି ହିଁ। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ ନିହାତି ଆପଣଙ୍କୁ। ଧର ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଏତନାମ ଆଉ ଗୋଟେ ସିରିଜ୍ରେ। ନେକ୍ସଟ ଭିଡ଼ିଓରେ ବି ଇଣ୍ଟରେଷ୍ଟିଂ ଜାଗା ବୁଲିବା। ତ ସେଇଟା ହିଁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।